ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ନିତ୍ୟ ନବ୍ୟ ରୂପ କେଲି କୃଷ୍ଣ ଭାବ ସମ୍ପଦା, କୃଷ୍ଣ ରାଗବନ୍ଧ ଗୋପ ଯୌବତେଷୁ କମ୍ବଦା। କୃଷ୍ଣ ରୂପ ବେଶ କେଲି ଲଗ୍ନ ତତ୍ସମାଧିକା, ମହାମାତ୍ମା ପାଦ ପଦ୍ମ ଦାସ୍ୟ ଦାସ୍ତୁ ରାଧିକା। ଜୟ ଜଗନ୍ନାଥ ଟିଭିର ସମସ୍ତ ଦର୍ଶକମାନଙ୍କୁ ଶୁଭ ଅଭିନନ୍ଦନ ଅଁଳା ନବମୀ ଉପଲକ୍ଷେ। ଆଜି କାର୍ତ୍ତିକ ମାସ। ଶ୍ରୀକ୍ଷେତ୍ରରୁ ଆପଣମାନେ ଦେଖନ୍ତୁ ପ୍ରତ୍ୟେକ ଦିନ ହବିଶେଳୀଙ୍କର ଚଉରା ମୁରୁଜ ସହ ସନ୍ଧ୍ୟାରେ ଆକାଶ ଦୀପ ଉଠାର ସିଧା ପ୍ରସାରଣ କେବଳ ଜୟ ଜଗନ୍ନାଥ ଟିଭିରେ। ପବିତ୍ର କାର୍ତ୍ତିକ ମାସ ଅଁଳା ନବମୀ ଅବସରରେ ଆଜି ଆପଣମାନେ ଦର୍ଶନ କରୁଛନ୍ତି ମହାପ୍ରଭୁ ଶ୍ରୀ ପତିତ ପାବନଙ୍କୁ। ପବିତ୍ର କାର୍ତ୍ତିକ ମାସ ଉପଲକ୍ଷେ ପ୍ରତ୍ୟେକ ଦିନ ଅପରାହ୍ନ 3ଟାରେ ସିଂହଦ୍ୱାର ସମ୍ମୁଖରୁ ସିଧା ପ୍ରସାରଣରେ ବିଜ୍ଞ ପ୍ରବଚକମାନଙ୍କ ଠାରୁ ଶୁଣୁଛନ୍ତି ମଧ୍ୟ, ଶୁଣିବେ ମଧ୍ୟ କାର୍ତ୍ତିକ ମାହାତ୍ମ୍ୟର କଥା। ତେବେ ଆଜି ଅଁଳା ନବମୀ ଏବଂ ରାଧା ପାଦ ଦର୍ଶନ, ମା ରାଧାରାଣୀଙ୍କର ଆଜି ପାଦ ଦର୍ଶନ, ବହୁତ ସୁନ୍ଦର କଥା ଅଛି। ଅଁଳା ନବମୀ, ଶ୍ରବଣା ମକର ନକ୍ଷତ୍ର ବନ୍ଦାପନା, ଆସନ୍ତାକାଲି ହରିହର ବେଶ। ଘରେ ବସି ନିଜ ଟିଭି ପରଦାରେ ଶ୍ରୀକ୍ଷେତ୍ର ପୁରୀରୁ ପ୍ରତ୍ୟେକ ଦିନ ମହାପ୍ରଭୁଙ୍କର ଲାଇଭ୍ ଦର୍ଶନ ସହ ମା ବାଟମଙ୍ଗଳାଙ୍କ ଦର୍ଶନ, ବିଭିନ୍ନ ତୀର୍ଥ ଦର୍ଶନ, ମହୋଦଧି ଆଳତୀ, ପୁଣି ମହାପ୍ରଭୁଙ୍କର ବର୍ଷ ସାରା ହେଉଥିବା ସମସ୍ତ ବାହାର ଲୀଳାର ସିଧା ପ୍ରସାରଣ ଦେଖନ୍ତୁ ଆପଣମାନେ କେବଳ ଜୟ ଜଗନ୍ନାଥ ଟିଭିରେ। ଜୟ ଜଗନ୍ନାଥ ଟିଭି ହେଉଛି ସିଧା ଟିଭି ନେଟୱାର୍କର ଚତୁର୍ଥତମ ଚ୍ୟାନେଲ। ବଡ଼ ସୁନ୍ଦର ଭାବରେ ଆପଣମାନେ କାର୍ତ୍ତିକ ମାସରେ ପବିତ୍ର ଶୁକ୍ଳପକ୍ଷ ନବମୀ ତିଥିରେ, ଆମଲକି ନବମୀ ତିଥିରେ, ଯାହା ଆଜି ଦୁର୍ଗା ଦେବୀଙ୍କର ମଧ୍ୟ ନବମୀ ପୂଜା, ଜଗମୋହନ ପୂଜା, ଜଗଧାତ୍ରୀ ପୂଜା ଶ୍ରୀମନ୍ଦିରରେ ଏବଂ ଅନ୍ୟତ୍ର ସର୍ବତ୍ର ଅଁଳା ନବମୀ ଏବଂ ଶ୍ରୀ ରାଧାଙ୍କର ପାଦଦର୍ଶନ ଉତ୍ସବ, ଜୟ ରାଜଗୁରୁଙ୍କ ଜୟନ୍ତୀ। ତେଣୁ ସର୍ବୋପରି ଆଜି ଅଁଳା ନବମୀ ଭକ୍ତମାନଙ୍କୁ ଆପଣମାନେ ଦର୍ଶନ କରୁଥିଲେ, ଧାଡ଼ିରେ ବ୍ୟାରିଗେଟ୍ ଭିତରେ ଠିଆ ହେଇଥିଲେ ଭକ୍ତମାନେ। ଆଜିର ଏହି ସୌନ୍ଦର୍ଯ୍ୟମୟ ଦର୍ଶନକୁ, ମହାପ୍ରଭୁ ପତିତ ପାବନକୁ ଆମେ ଦର୍ଶନ କରୁଛନ୍ତି। ଧର୍ମ ମାସ କାର୍ତ୍ତିକ ମାସର ଶୁକ୍ଳ ନବମୀ, ଯାହା ଅଁଳା ନବମୀ। ଇଏ ପୁଷ୍କରିଣୀ ଆପଣମାନେ ଦେଖୁଛନ୍ତି, ନରେନ୍ଦ୍ର ପୁଷ୍କରିଣୀ, ସୌନ୍ଦର୍ଯ୍ୟମୟ ପୁଷ୍କରିଣୀ। ପୁଣି ଆମେ ପଳେଇ ଆସିଲେ, କାରଣ କାର୍ତ୍ତିକ ମାସଟି ସ୍ନାନର ମାସ, ଦାନର ମାସ, ତର୍ପଣର ମାସ, ଅର୍ପଣର ମାସ, ସମର୍ପଣର ମାସ, ହବିଷ୍ୟର ମାସ, ଏଠି ଆକାଶ ଦୀପର ମାସ। ଏ କାର୍ତ୍ତିକ ମାସରେ ଆମିଷ ପରିତ୍ୟାଗର ମାସ, ଘୃତ ଭୋଜନର ମାସ। ଏ ମାସ ଭିତରେ ପ୍ରଥମେ ସର୍ବପ୍ରଥମ କାର୍ଯ୍ୟ ହେଉଛି ପ୍ରାତଃ ସ୍ନାନ। ଭକ୍ତମାନେ କି ଖୁସି ମନରେ, ମା ମାନେ କେଡ଼େ ଖୁସି ଅଛ, ମାଙ୍କ ପାଦ ଦର୍ଶନ କରିବ ଆଜି। ସେ ପାଦ ଯାକୁ ଦୟା କରେ ଭକ୍ତି ସମ୍ଭୂତେ। ଆରେ ହେଇ, ଚୁଇଁଟେ ମଝିରେ ଲାଖି ଯାଇଛି ରେ। ଆଉ ବଢ଼ିଆ ଦର୍ଶନ। ଆଉ ଦେଖିଲେ, ଇଏ ହେଉଛି କିଛି ବି ଜାଣୁ ନ ଜାଣୁ ମା ଯାଉଛନ୍ତି, ଛୁଆକୁ ନେଇକି ଯାଉଛନ୍ତି, କିନ୍ତୁ ସେ ଭାବ ମଧ୍ୟ ରହିବ। କାରଣ ଦିନେ ନା ଦିନେ ତାର ପ୍ରଭୁ ଏ ପିଲାବେଳେ ଜାଣୁ ବା ଅଜାଣୁ, ନ ଜାଣୁ ସିଏ, କିନ୍ତୁ ଯାଇକି ମା ରାଧାରାଣୀଙ୍କୁ, ଭଗବାନ ଶ୍ରୀକୃଷ୍ଣଙ୍କୁ, ତାଙ୍କ ଯୁଗଳ ମୂର୍ତ୍ତିଙ୍କୁ ପାଦ ଦର୍ଶନ କରିକି ଆସିଛି। ବଢ଼ିଆ ସୁନ୍ଦର କଥା। ଇଏ ଭକ୍ତମାନେ ସମାଗମ ଦେଖ, ଏ ପିଲା ଗୋଟେ ଡେଉଁଛି। ଆରେ ବାପା, କାହିଁ ଡେଉଁଛୁ? ତୁ ବ୍ୟାରିଗେଟ୍ ଉପରେ ଚଢ଼ିଗଲୁଣି। ହଁ, ପିଲାମାନଙ୍କର ମଜା ସତରେ। ଯେତେ ସବୁ ପର୍ବପର୍ବାଣୀ ଆସିବ, ଏଥିରେ ପିଲାମାନଙ୍କର ଭାରି ଖୁସି ଥାଏ। ଯାନି ଯାତ୍ରା, ସାକ୍ଷୀ ଗୋପାଳ, ସତ୍ୟବାଦୀ, ସତ୍ୟସନ୍ଧ ମହାପ୍ରଭୁ। ଏପଟେ ଦେଖୁଛେ ଆମେ ନରେନ୍ଦ୍ର ସରୋବର, ଯେଉଁ ସରୋବର ସତରେ ଇଏ ସରୋବରର ବର୍ଣ୍ଣନା ହିଁ ଅବର୍ଣ୍ଣନୀୟ। କାରଣ ଦୀର୍ଘ 21 ଦିନ ଧରେ ଆମେ ଆଗରୁ ଦେଖୁଥିଲେ, ଦୀର୍ଘ 21 ଦିନ। ତାପରେ ମଝିରେ କହିଲେ ଥାଉ, ଆଉ ହେଲେ ତାଙ୍କୁ ଦେଖିବାନି। ମହାପ୍ରଭୁ ପୁଣି କହିଲେ ନା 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 ନା, ଏଠି କାର୍ତ୍ତିକ ମାସ ଯେହେତୁ ନରେନ୍ଦ୍ର ସରୋବର, ଚନ୍ଦନ ଚକଡ଼ା ଏବଂ ଚନ୍ଦନ ଗାଦି, ଚନ୍ଦନ ମଣ୍ଡପ ମହାପ୍ରଭୁଙ୍କର ଆମେ ଦର୍ଶନ କରୁଛେ। ଏପଟେ ଦୀପଦଣ୍ଡି ବା ଦୀପିଦାଣ୍ଡି ମଧ୍ୟଭାଗରେ ପକ୍ଷୀମାନେ ଆଶ୍ରୟସ୍ଥଳୀ, ପକ୍ଷୀମାନେ ମଧ୍ୟଭାଗରେ ବସିବାର ଗୋଟିଏ ସ୍ୱତନ୍ତ୍ର ସ୍ଥାନ। ଆଉ ନଦୀରେ ଜଳ କେତେ ଦୀପଦଣ୍ଡିରୁ ମାପି ହେଇଯାଇଥାଏ। ଦୀପଦଣ୍ଡି ପୁରା ଅଗ୍ରଭାଗ ଛୁଇଁଛି। ଧୀରେ ଧୀରେ ଯେମିତି ଶ୍ରୀମନ୍ଦିରରେ ବ୍ୟାରିଗେଟ୍ ଆପଣ ଦେଖୁଥିଲେ, ଏବେ ଇଏ ଅସ୍ଥାୟୀ ବ୍ୟାରିଗେଟ୍ ସାକ୍ଷୀ ଗୋପାଳ ବା ସତ୍ୟବାଦୀ ବକୁଳ ବନ, ଯେଉଁଠି ବକୁଳ ବନ, ଯେଉଁ ସ୍ଥାନରୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ସେନାପଟା ଆସେ, ବଉଳ ପଟା, ବଉଳ କାଠ ଯେଉଁଠୁ ଆସେ, ଇଏ ସେଇ ସ୍ଥାନ। ସତ୍ୟସନ୍ଧ ମହାପ୍ରଭୁ ସତ୍ୟ ରକ୍ଷା କରିବା ପାଇଁ ଆସିକି ରହିଗଲେ କେଉଁଠି ନା ସାକ୍ଷୀ ଗୋପାଳରେ ବା ସତ୍ୟବାଦୀରେ। ତାଙ୍କୁ ନାଁ ହେଇଗଲା ସତ୍ୟବାଦୀ ସାକ୍ଷୀ ଗୋପାଳ। ଆଜ୍ଞା ଆଜ୍ଞା, ଜୟ ଜଗନ୍ନାଥ। ସମସ୍ତେ ଦେଖୁଛନ୍ତି। ତେବେ ଏଇ ଯେଉଁ ଧର୍ମ ମାସ କାର୍ତ୍ତିକର ଶୁକ୍ଳ ନବମୀ ଅଁଳା ନବମୀ। ଆଜି ଅଁଳା ବୃକ୍ଷର ମଧ୍ୟ ଉପାସନା ପୂଜା, ତା ସହିତ ବିଷ୍ଣୁ ମନ୍ଦିରରେ ମଧ୍ୟ ଶ୍ରୀକୃଷ୍ଣଙ୍କ ମନ୍ଦିରରେ ମନ୍ଦିରମାନଙ୍କରେ ମା ରାଧାଙ୍କର ପାଦ ଦର୍ଶନ ଉତ୍ସବ ଅନୁଷ୍ଠିତ କରାଯାଉଛି। ତେଣୁ ଭକ୍ତମାନଙ୍କର ସମାଗମ ଆଜି ଲାଗି ରହିଛି। କାହିଁକି ନା ବର୍ଷକରେ ଗୋଟିଏ ଦିନ ପାଦ ଦର୍ଶନ। ଯିଏ ପାଦକୁ ଦର୍ଶନ କଲା, ଯିଏ ପାଦକୁ ସେବା କଲା, ସିଏ ଗଙ୍ଗା ସ୍ନାନର ଫଳ ପାଇଲା। କିନ୍ତୁ ଏଠି ମା ରାଧାରାଣୀଙ୍କ ପାଦ ସେବା ପାଇବା, ପାଦ ଦର୍ଶନ ପାଇବା ସହଜ ସାଧ୍ୟ ନଥାଏ। କେବଳ ଆଜି ଗୋଟିଏ ଦିନରେ ମା ରାଧାରାଣୀଙ୍କର ପାଦ ଦର୍ଶନ ବର୍ଷକେ ଗୋଟିଏ ଥରେ। ଆପଣ ଦେଖିବେ ଦୈତ୍ୟରାଜ ଜଳନ୍ଧର ବଧ ପାଇଁ ଭଗବାନ ବିଷ୍ଣୁ କପଟ ଆଚରଣ କରି ଜଳନ୍ଧରର ପତ୍ନୀ ମହାସତୀ ବୃନ୍ଦାବତୀଙ୍କ ସତୀତ୍ୱ ହରଣ କରିଥିଲେ। ତେବେ ମହାସାଧ୍ୱୀ ସତୀ ବୃନ୍ଦାବତୀ ନିଜର ସତୀତ୍ୱ ହରେଇ ଅଗ୍ନିରେ ଝାସ ଦେବା ପରେ ବିଷ୍ଣୁ ବା ଭଗବାନ ନାରାୟଣ ନିଜେ ଦୁଃଖରେ ମ୍ରିୟମାଣ ହୋଇକି କ'ଣ କଲେ ନା ଅସହ୍ୟ ଯନ୍ତ୍ରଣା ଅନୁଭବ କଲେ। ଏପଟେ ବେଶ ଶୃଙ୍ଗାର ଚାଲିଛି ମହାପ୍ରଭୁଙ୍କର, ସେପଟେ ଭକ୍ତମାନେ ହାତ ଟେକି ଦେଇଛନ୍ତି। ତେଣୁ ଏଠି ଦେବଗଣଙ୍କର ସ୍ତୁତିରେ ଯୋଗମାୟା ବୃନ୍ଦାବତୀଙ୍କୁ ଉଦ୍ଧାର କଲେ ଏବଂ ବୃନ୍ଦାବତୀଙ୍କର ଆତ୍ମା ରଜ ସତ୍ୱ ତମ ଇଏ ତ୍ରିଗୁଣ ରୂପ ଧାରଣ କଲା। ଯେଉଁ ତ୍ରିଗୁଣ ରୂପ ଧାରଣ କଲା, ଯାହା ରଜ ଭାବରେ ଶାରଦାଙ୍କ ଶରୀରରେ, ସତ୍ୱ ଭାବରେ ଗୌରୀଙ୍କ ଅଙ୍ଗରେ ଏବଂ ତମ ଭାବରେ ଲକ୍ଷ୍ମୀଙ୍କ ଶରୀରରେ ମିଳିତ ହେଲା। ତେଣୁ ସେ ତିନି ଗୁଣ ତିନିଟି ବୃକ୍ଷରେ ପରିଣତ ହେଲେ। ଆଜି ଅଁଳା ନବମୀ। ତେଣୁ ରଜ ଗୁଣରୁ ହେଲେ ଧାତ୍ରୀ ବା ଅଁଳା, ସତ୍ୱ ଗୁଣରୁ ହେଲେ ତୁଳସୀ ଏବଂ ତମ ଗୁଣରୁ ମାଳତୀ ବୃକ୍ଷ ରୂପରେ ଉତ୍ପତ୍ତି ହେଲେ। ଅଁଳା ଏବଂ ତୁଳସୀ ଶ୍ରୀ ବିଷ୍ଣୁଙ୍କ ସେବାରେ ନିୟୋଜିତା, ମାଳତୀ ବିଷ୍ଣୁଙ୍କ ଶୟନ କାର୍ଯ୍ୟରେ ବ୍ୟବହାର ହୁଅନ୍ତି। ସେ ବ୍ୟବହୃତ କରାଯାଏ ମାଳତୀଙ୍କୁ ଶୟନ କାର୍ଯ୍ୟରେ। ତେବେ ପଦ୍ମପୁରାଣ ଉତ୍ତରଖଣ୍ଡ କାର୍ତ୍ତିକ ମହାତ୍ମ୍ୟରେ ଆପଣ ଦେଖିବେ ଅଁଳା ଏବଂ ତୁଳସୀଙ୍କ ମହିମା ବିଶେଷ ଭାବରେ ବର୍ଣ୍ଣନା କରାଯାଇଛି। ତା ଭିତରେ ଅଁଳା ଏବଂ ତୁଳସୀ ଉଭୟ ଶ୍ରୀ ଭଗବାନଙ୍କର ଅତି ପ୍ରିୟ ବୃକ୍ଷ। ଆଜି ଅଁଳା ନବମୀରେ ବିଶେଷ କରି ଆପଣ ଯେତେବେଳେ ଭ୍ରମଣ କରିବେ ଚତୁଃପାର୍ଶ୍ୱ ସାକ୍ଷୀଗୋପାଳ ମନ୍ଦିର ଚତୁଃପାର୍ଶ୍ୱ, ସେଠି ଦେଖିବେ କ'ଣ ଭକ୍ତମାନେ କାହିଁକି ବିଶେଷ କରି ଅଁଳା ବୃକ୍ଷ ମଧ୍ୟ ଆପଣମାନେ ଦେଖିବାକୁ ପାଇବେ। ପୋଲିସ ବାହିନୀ ମଧ୍ୟ ସଜାଗ ଅଛନ୍ତି। ଆଉ କିଛି ଭକ୍ତ ଦେଖୁଛନ୍ତି, ସେ ମା ଦେଖିଲା ଏତେ ଭିଡ଼ରେ ମୁଁ କୁଆଡ଼େ ଯିବି, ନାଇଁ ଭାଇ ଯାଇ ହେବନି ରେ, ହଁ ଏତେ ଲାଇନରେ ଠିଆ ହେବା, କ'ଣ କରିବା, ଏ ବିଚାର କରୁଛନ୍ତି। ହଁ, ମୁଁ କିନ୍ତୁ ଦିନେ ପିଲାବେଳେ ସିଧା ପହଞ୍ଚେଇଥିଲି, ସିଧା ଭିତରକୁ ଯାଇକି କେମିତି କ'ଣ ଗଳି ପଶିବା, ପିଲାମାନଙ୍କର କ'ଣ ଅଛି, ସେ ଭିତରେ ଗଳି ସିଧା ଯାଇକି ମାଆଙ୍କ ପାଖରେ। ତେବେ ଯା ପିଲାବେଳେ କଥା, ପିଲାବେଳେ ସେମିତି ଆମ ରୋକି ଦେଉଥିଲେ ନା, କିଏ ସବୁ ତ ସେବାୟତ ଅଛନ୍ତି, ଦିଅ ଚାଲ। ତେବେ ଏଠି ଗୋଟିଏ କଥା ହେଉଛି କ'ଣ ନା ଅଁଳା ଏବଂ ତୁଳସୀ ହେଉଛନ୍ତି ବିଷ୍ଣୁଙ୍କର ଅତି ପ୍ରିୟ। ପତ୍ର ସହିତ ଅଁଳା ଫଳ ବା କୋଳି ଏବଂ ତୁଳସୀ ଶ୍ରୀ ବିଷ୍ଣୁଙ୍କୁ ଅର୍ପଣ କଲେ ମହାପ୍ରଭୁ ବହୁ ସନ୍ତୋଷ ଲାଭ କରନ୍ତି। କୋଟି ଜନ୍ମର ପାପ କ୍ଷୟ ହେଇଥାଏ। ଆଜି କ'ଣ କରିବେ ଆପଣ ଚିନ୍ତା କରନ୍ତୁ। ଆଜି ଗୋଟେ ଦିନ ପୂଜା ପର୍ବ ଅଁଳା ନବମୀ ସମସ୍ତେ ଆମେ ପାଳନ କରୁଛେ। କୌଣସି ପ୍ରକାରେ ଆଜି ଗୋଟିଏ ଅଁଳା ଛୋଟିଆ ଡାଳଟିଏ, ଛୋଟିଆ ପତ୍ର ପାଖୁଡ଼ାଟିଏ ଆଣିକି ଆପଣ ତୁଳସୀ ବୃକ୍ଷରେ ଦେଇଦିଅନ୍ତୁ। ଯଦି କେହି ଅଁଳା ତୁଳସୀଙ୍କ ପୂଜା କରୁଛନ୍ତି, ସେଠି ଗୋଟେ ଅଁଳା ଛୋଟିଆ ଡାଳଟିଏ ଆଣିକି ସେ ପାଖରେ ଭୋଗ, ସୂକ୍ଷ୍ମ ଭୋଗ, ଶୁଷ୍କ ଭୋଗ ସାକ୍ଷୀଗୋପାଳ ମନ୍ଦିରରେ। ଏଇଠି ଗୋଟେ କଥା ଥିଲା, ସହସ୍ର ହାଣ୍ଡିକି ଏକ ଠେଙ୍ଗା, ଏଇ ସାକ୍ଷୀଗୋପାଳରୁ ଆରମ୍ଭ। କଦଳୀ, ଖଜା ଆଉ ସବୁ ରଙ୍ଗ ଦିଆଯାଇଛି କେଡ଼େ ସୁନ୍ଦର ଭାବରେ। ଜଗନ୍ନାଥ ବଲ୍ଲଭ ବା ବଲ୍ଲଭ, ଖଇ, କୋରା, ଏଠି ସବୁ ସୂକ୍ଷ୍ମ ଭୋଗ ପ୍ରସ୍ତୁତି କରାଯାଏ। ତେଣୁ ଏଠି ପ୍ରସାଦ ଯିଏ ନବ, ଖଜା ରହିଛି, କୋରା ରହିଛି, ଖଇ, ଏସବୁ ପ୍ରସାଦ ମଧ୍ୟ ଅର୍ପଣ କରିପାରିବେ ଆପଣମାନେ। ତେଣୁକରି କାର୍ତ୍ତିକ ମାସରେ ଭଗବାନ ବିଷ୍ଣୁ ଦେବତା ଏବଂ ଋଷିମାନଙ୍କ ଗହଣରେ ଅଁଳା ବୃକ୍ଷରେ ଅବସ୍ଥାନ କରନ୍ତି। ଆଜି ଅଁଳା ବୃକ୍ଷକୁ ପୂଜା ଏଇଥିପାଇଁ କରାଯାଏ, ମା ମାନେ ସମସ୍ତେ ଅଁଳା ବୃକ୍ଷକୁ ପୂଜା କରନ୍ତି। ତେଣୁ ଏ ମାସରେ ଅଁଳା ବୃକ୍ଷର ବିଶେଷ ପୂଜା ଅର୍ଚ୍ଚନା ହୁଏ। ତେଣୁ ଏ ମାସରେ ଅଁଳା ବୃକ୍ଷରୁ ପତ୍ର ବା ଫଳ ତୋଳିବା ବାରଣ କରାଯାଏ। ଏପଟେ ଦେଖୁଛନ୍ତି କଦଳୀ ପାଚିଯିବ, ସେ କାଲିକି ପାଚିଯିବ। ଆଜି ନଡ଼ିଆ ଦେଖୁଛନ୍ତି ଆପଣମାନେ, ନାରିକେଳ, ନାରିଅଲ, ହଁ କୋକୋନଟ୍, ଇଏ ନଡ଼ିଆ ମଧ୍ୟ ଭୋଗ। ଆଉ ମହାପ୍ରଭୁ ବାରମାସୀ ଫଳ ପ୍ରସ୍ତୁତ ହେଇକି ରହିଛି। ତେଣୁ ଆଶ୍ୱିନ ମାସରେ ଅଁଳା ତୋଳା ଯାଇକି ଫଳ କାର୍ତ୍ତିକ ମାସରେ ସେବନ କରିବାର ବିଧି ରହିଛି ଅଁଳା ଫଳକୁ। ତେବେ ଏଠି ଆଉ ଗୋଟିଏ କଥା ଆପଣ ଦେଖିବେ, ପଦ୍ମପୁରାଣର ଉତ୍ତରଖଣ୍ଡ କାର୍ତ୍ତିକ ମହାତ୍ମ୍ୟରେ କୁହାଯାଇଛି, ପ୍ରାତଃ ସ୍ନାନ ପରେ ବା ସକାଳୁ ଗାଧେଇ ସାରିବା ପରେ ଯିଏ ଜଗନ୍ନାଥଙ୍କୁ, ନାରାୟଣଙ୍କୁ, ବିଷ୍ଣୁଙ୍କୁ, କୃଷ୍ଣଙ୍କୁ ଯେଉଁ ନାମ ଉଚ୍ଚାରଣ କରନ୍ତୁ ନା କାହିଁକି, ଅଁଳା ଜଳ ସିଞ୍ଚନ ଓ ସେବନ କରନ୍ତି, ତା ଦ୍ୱାରା ମନୁଷ୍ୟର ସମସ୍ତ କଳ୍ମଷ ଦୂର ହୁଏ ଏବଂ କ'ଣ ହୁଏ ନା ନିରୋଗ ଏବଂ ସୁନ୍ଦର ସ୍ୱାସ୍ଥ୍ୟ ପ୍ରକାଶ ପାଇଥାଏ। ତେଣୁ ଆଜିର ଦିନରେ ଆପଣମାନେ ଚିନ୍ତା କରନ୍ତୁ କ'ଣ କରିବା ଉଚିତ ପ୍ରାତଃ ସମୟରେ। ବର୍ଷକେ ଗୋଟିଏ ଦିନ ଆଜ୍ଞା, ଅପେକ୍ଷା କରିଥାନ୍ତୁ ଗୋଟିଏ ଦିନକୁ। ଆଉ ଯେଉଁମାନେ ଜାଣିବି ନାହାନ୍ତି କିଛି ନାହିଁ, ଆପଣ ଦେଖିବେ ଅଁଳା ଡାଳ ବିକ୍ରି ବି ହେଉଛି, ନେଇଯାଆନ୍ତୁ, ଖଣ୍ଡିଏ ନେଇକି ତୁଳସୀ ମୂଳରେ ପୋତି ଦିଅନ୍ତୁ, ତୁଳସୀରେ ପରିଧାନ କରେଇ ଦିଅନ୍ତୁ ତୁଳସୀ ଗଛରେ। ତେଣୁ ଆଉ ଅଁଳା ବୃକ୍ଷକୁ ଯଦି ପୂଜା କରି ମୁଣ୍ଡିଆଟିଏ ମାରି ଯାଉଛନ୍ତି, ତା ତ ଆହୁରି ବଢ଼ିଆ। ଅଁଳା ଗଛ ମୂଳକୁ ଯାଇକି ମୁଣ୍ଡିଆଟିଏ ମାରି ଦିଅନ୍ତୁ ଆଜି, ଯଦି ଅଁଳା ଗଛ ଅଛି। ସବୁ ଜାଗାରେ ତ ଅଁଳା ଗଛ ମିଳିବା ସମ୍ଭବ ନୁହେଁ, କାରଣ ଗାଁ ଗହଳିରେ ଅଁଳା ଗଛ ଯେଉଁଠି ଅଛି ସିଏ ତ ମା ମାନେ ବଢ଼ିଆ ସୁନ୍ଦର ଭାବରେ ପୁରା ଡୋରି ବାନ୍ଧି ପରିକ୍ରମା କରି କେତେ ପ୍ରକାର ସେ ବହୁତ ବଢ଼ିଆ ସୁନ୍ଦର କଥା ମିଳିବ। କିନ୍ତୁ ଯେଉଁମାନେ ସହରାଞ୍ଚଳରେ ରହୁଛନ୍ତି ସେମାନେ କ'ଣ କରନ୍ତି ନା, ଅଁଳା ଗଛ ଯଦି କେଉଁଠି ଗୋଟେ ଦେଖିବାକୁ ପାଉଛନ୍ତି, ଯାଇକି ମୁଣ୍ଡିଆଟିଏ ମାରିଦେଇ ଆସନ୍ତୁ, ନଚେତ ଅଁଳା ପତ୍ର ତାକୁ ନେଇକି ଆପଣ ଅର୍ପଣ କରନ୍ତୁ ତୁଳସୀ ବୃକ୍ଷରେ ବା ଘରେ ମହାପ୍ରଭୁଙ୍କ ମସ୍ତକରେ ଲଗେଇ ଦିଅନ୍ତୁ। ତେଣୁ ଅଁଳା ବୃକ୍ଷ ତଳେ ହରିନାମ କୀର୍ତ୍ତନ ଯଦି ଆପଣ କରୁଛନ୍ତି, ତାହେଲେ ବିଷ୍ଣୁ ଲୋକ ପ୍ରାପ୍ତି ହେବେ। ଇଏ ଗୋଟିଏ ସ୍ୱତନ୍ତ୍ର ତାଳପତ୍ର ଭୋଗେଇରେ ଏଇଠି କଥା ଥିଲା। ଏଇ ଯେଉଁ ଅନ୍ନପ୍ରସାଦ ଏଠି ପ୍ରଚଳନ ହେବା ପାଇଁ ଗୋଟେ ବିଧାନ କରାଯାଇଥିଲା, କିନ୍ତୁ ତାହା ପରିବର୍ତ୍ତନ କରାଗଲା। ସେଠି ଜଣେ କହିଲେ, ବଡ଼ ସୁନ୍ଦର କଥାଟିଏ କହିଲେ ଜଣେ କୁମ୍ଭକାର ସେବକ, କହିଲେ ଆଜ୍ଞା ଜାଗର ପରେ ଆସିବା, ଏଠି ମହାପ୍ରଭୁଙ୍କୁ ଆମେ ଦର୍ଶନ କରୁଛେ। ତେଣୁ ମହାପ୍ରଭୁଙ୍କ ଦର୍ଶନ ସହିତ ଏଠି କାର୍ତ୍ତିକ ମାସରେ ଅଁଳା ବୃକ୍ଷ ମୂଳେ ଯଦି ଆପଣ ହବିଷାନ୍ନ ଭୋଜନ କରୁଛନ୍ତି, ତାହେଲେ ମଣିଷ ନିଷ୍ପାପ ଶରୀରରେ ମୁକ୍ତି ପାଇଥାଏ। ଏପଟେ ମଧ୍ୟ ମହାପ୍ରଭୁଙ୍କର ପ୍ରସ୍ତୁତି ଚାଲିଲାଣି, ପ୍ରସାଦ ପର୍ବ, ପ୍ରସାଦ ମହାପ୍ରଭୁ ଗ୍ରହଣ କରିବେ, ଫଳପ୍ରସାଦ। ବେଶ ଶୃଙ୍ଗାର ମଧ୍ୟ ଏପଟେ ଚାଲିଛି, ବେଶ ଶୃଙ୍ଗାର ହେଇଛନ୍ତି ମହାପ୍ରଭୁ। ଆଜି ରବିବାର, ଭକ୍ତମାନେ କିନ୍ତୁ କେତେ ପ୍ରବଳ ଭିଡ଼ ମଧ୍ୟ ଆଜି ରହିଛି। ତ କାର୍ତ୍ତିକ ମାସ ଭିଡ଼ ହେବ, ତେଣୁ ଭଗବାନ ଦର୍ଶନ କରିବା ପାଇଁ ସମସ୍ତେ ଆସିଛନ୍ତି। ଆଉ ଶ୍ରୀମନ୍ଦିର ଭିତରକୁ ମଧ୍ୟ ଯେଉଁମାନେ ଆସନ୍ତି ସେମାନେ ମଧ୍ୟ ଦର୍ଶନ କରିପାରିବେ। ଇଏ ସାକ୍ଷୀ ଗୋପାଳ ସତ୍ୟବାଦୀର ଭିଡ଼। ଶ୍ରୀମନ୍ଦିରକୁ ଯେଉଁମାନେ ଆସିବେ ସେମାନେ ମଧ୍ୟ ସାକ୍ଷୀ ଗୋପୀନାଥ ମନ୍ଦିର ଅଛନ୍ତି, ସାକ୍ଷୀ ଗୋପାଳ ମନ୍ଦିର କେଉଁ ପଟେ, ପଶ୍ଚିମ ଦ୍ୱାର ପଟକୁ, ସେଠି ମଧ୍ୟ ଦର୍ଶନ କରିପାରେ। ଯେତେ ଜାଗାରେ ମା ରାଧାରାଣୀ ଅଛନ୍ତି, କୃଷ୍ଣ ରାଧାକୃଷ୍ଣଙ୍କ ମୂର୍ତ୍ତି ଅଛି, ସବୁ ଜାଗାରେ ରାଧାରାଣୀଙ୍କର ପାଦ ଦର୍ଶନ ଆଜି ପାଇପାରିବେ। ପୁଣି କାଲି ସକାଳକୁ ଦେଖିଲା ବେଳକୁ ଘୋଡ଼େଇ ଦେଇଥିବେ, କାଲି ସକାଳ ଆଉ ନଥିବ, କାଲି ସକାଳକୁ ପାଦ ଘୋଡ଼େଇ ଦେଇଥିବେ ମା। ସେ ଆଜି ହେଲା କାହିଁକି ଆମେ ଆଲୋଚନା କରିବା, କ'ଣ ପାଇଁକି ଆଜି କାହିଁକି ପାଦଟା ସମସ୍ତେ ଦେଖିଦେଲେ। ଆପଣ ଦେଖିବେ କାର୍ତ୍ତିକ ମାସରେ ରାଧା ଦାମୋଦର ଉପାସନା ଏବଂ ବ୍ରତ ଯେଉଁ ପାଳନ ହୁଏ, ସେଥିରେ ବିଧବା ତଥା ଧର୍ମପରାୟଣ ବ୍ରତାଚାରୀମାନେ ବାସରେ କ'ଣ କରନ୍ତି ନା ପ୍ରାତଃ ସ୍ନାନ କରନ୍ତି, ତୁଳସୀ ଚଉରାରେ ବୃନ୍ଦାବତୀଙ୍କର ପୂଜା ଅର୍ଚ୍ଚନା କରନ୍ତି, ଅଁଳା ବୃକ୍ଷ ଉପାସନା କରନ୍ତି, ହବିଷାନ୍ନ ଭକ୍ଷଣ କରନ୍ତି ଏବଂ ରାଧା ଦାମୋଦର ପୂଜା ବ୍ରତ ପାଳନ କରନ୍ତି। ତେଣୁ ଏଠି ଅଁଳା ନବମୀ ଦିନ ଅଁଳା ବୃକ୍ଷ ପୂଜା ସହିତ ରାଧାକୃଷ୍ଣ ମନ୍ଦିରମାନଙ୍କରେ ଶ୍ରୀ ରାଧାଙ୍କର ପାଦ ଉତ୍ସବ ଅନୁଷ୍ଠିତ ଯେଉଁ ହୁଏ, ଏଠି ପୌରାଣିକ ଆଖ୍ୟାନରୁ ମଧ୍ୟ ଜଣାଯାଏ ଯେ ପୌରାଣିକ ଆମେ ଦେଖିବେ ତ୍ରେତୟା ଯୁଗରେ ଆଜି ଭଳି ଦିନରେ ଭଗବାନ ଶ୍ରୀ ରାମଚନ୍ଦ୍ର ମା ଜାନକୀଙ୍କର ପାଦ ଦର୍ଶନ କରିଥିଲେ। କେମିତି ପାଦ ଦର୍ଶନ କଲେ ଆଜି ଭଳି ଦିନରେ? ଆଉ ଗୋଟିଏ କଥା, ପ୍ରତ୍ୟେକ ଦିନ ମୁଣ୍ଡିଆ ମାରିଲା ବେଳେ ମହାପ୍ରଭୁ ଶ୍ରୀ ଲକ୍ଷ୍ମଣ ଏପଟେ ଚଉରା ପୂଜା ଦେଖୁଛନ୍ତି। ପବନ ଅଛି ବଢ଼ିଆ। ପ୍ରତ୍ୟେକ ଦିନ ମା ଜାନକୀ ମହାରାଣୀଙ୍କ ପାଦକୁ ପ୍ରଣାମ କରୁଥିଲେ, କେବଳ ସେ ପାଦକୁ ଦେଖୁଥିଲେ। ନ ଜାନାମି କେଉଁରେ, ଆହା କି ସୁନ୍ଦର ମୂର୍ତ୍ତି, ଜଗନ୍ନାଥ ବଳଭଦ୍ର ସୁଭଦ୍ରା ମହାପ୍ରଭୁ କୋଉଠି ବସି ଯାଇଛ ତମେ, ବା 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 କେଡ଼େ ସୁନ୍ଦର ଦେଖାଯାଉଛନ୍ତି ଆମର ମହାପ୍ରଭୁ। ସତରେ ଇଏ ଭାବ, ଇଏ ଚକା ଆଖିରେ ଯେତେବେଳେ ଆଖି ପଡ଼ିଯାଉଛି, ମନ ପବିତ୍ର ହେଇଯାଉଛି, ନେତ୍ର ପବିତ୍ର ହେଇଯାଉଛି। ଇଏ ପୁଣି ଆସିଗଲା ଆଉ ଚକା ଆଖି, ଏଠି ତିନି ମୂର୍ତ୍ତି ଚତୁର୍ଦ୍ଧା ମୂର୍ତ୍ତି ଥିଲେ, ଏଠି ପୁଣି ଆମର ପତିତ ପାବନ ମା, ପୁଣି ମାଙ୍କର ହବିଷ୍ୟାଳି, ମାଙ୍କର କାର୍ତ୍ତିକ ପୂଜା କେମିତି ସବୁ ଭୋଗରାଗ ସଜେଇଛନ୍ତି। ପିଲାବେଳେ ଭଲ ମଜା ହୁଏ, ସିଏ ତାଙ୍କର ନାମ କୀର୍ତ୍ତନ ସବୁ କରୁଥିବେ, ଆମେ ଖାଲି ଚାହିଁଥିବା ମା ଚଉରା ପୂଜା ସରିଲାଣି କି ନା, ଆରେ ରହରେ ମୁଁ ଚଉରା ପୂଜା କରିବି।
ସିଏ ଚଉରା ପୂଜା କରି ଶଙ୍ଖରେ ପାଣି ଟେକି ପାଣି ଛଡ଼େଇ ସାରିଲା ବେଳକୁ ଆମେ କ'ଣ ଚାଳେ ମୁଣ୍ଡିଆଟିଏ ଯେମିତି ମାରିଦେବେ, ଆମେ ଗୋଟିଏ ଗୋଟିଏ ଫାଙ୍କା କରିଦେବୁ। ଆମେ ସବୁ ଏଇଆ କରୁଥିଲୁ ତ। ଆଉ ତେବେ ଏଠି ତେଣୁ ଏ କଥାକୁ ଦେଖିଲା ବେଳକୁ ଦ୍ୱାପର ଯୁଗରେ ଶ୍ରୀକୃଷ୍ଣଙ୍କର ଯେତେବେଳେ ପାଦ ଦର୍ଶନ ନିଜେ, ସେ କୌଣସି ଦିନ ପାଦ ଦର୍ଶନ ମଧ୍ୟ ନିଜେ ପାଇନଥିଲେ। ଏଇ ଆଜିର ଦିନରେ ଭଗବାନ ଶ୍ରୀକୃଷ୍ଣ ମା ରାଧାରାଣୀଙ୍କର ପାଦ ଦର୍ଶନ କରିଥିଲେ। ତେଣୁ ମାନଭଞ୍ଜନ କରି କ'ଣ କେମିତି କଲେ ନା ପାଦରେ ଅଳତା ଲଗେଇଦେଲେ। ଏଇଟା ଅଳିତା ନୁହଁ, ଅଳତା। ଲୋକ ଅଳିତା କେହି କେହି କୁହନ୍ତି ଆଜ୍ଞା, ସେଇଟା ଅଳିତା ନୁହଁ, ଅଳତା ବା ଲାଖିଆ ରସ ବୋଲି ତାକୁ କୁହାଯାଏ। ଲାଖିଆ ସେ ଗୋଟେ ରସ, ଲାଖିଆ ରସ। ତେଣୁ ସେ କ'ଣ କଲେ, ଅଳତା ଲଗେଇ ଦେଇକି ଯାଇଥିଲେ। ଲଗେଇବାକୁ କେମିତି ଯାଇଥିଲେ ଦେଖିଲେ, ଆଉ କୌଣସି ନା ଆଜି ଭଳି ଦିନରେ ନାପିତୁଣୀ ବେଶରେ। ନାପିତୁଣୀ କହିଲେ କ'ଣ ନା ବାରିକାଣୀ ବେଶରେ ଆମର ଶୁଭ କାର୍ଯ୍ୟ ସବୁ ହୁଏ। ନାପିତୁଣୀ ବା ବାରିକାଣୀ ଆସି କ'ଣ କରନ୍ତି ନା ଅଳତା ମା ମାନଙ୍କୁ ସବୁ ଅଳତା ଲଗେଇ ଦିଅନ୍ତି। ତେଣୁ ସେ ବେଶରେ ଯାଇଥିଲେ। ତେଣୁ ନାପିତୁଣୀ ବେଶରେ ଅଳତା ମାନେ ଅଳତା ଲଗେଇଦେଲେ। ଲଗେଇ ସାରିକି ମଧ୍ୟ ରାସକ୍ରୀଡ଼ା ଆରମ୍ଭ କରିଦେଇଥିଲେ ଇଏ ମହାପ୍ରଭୁ। ତେଣୁ ସେ ପର୍ବ ଯାହା ପୂର୍ବ ପରମ୍ପରାକୁ ଅଁଳା ନବମୀରେ ମା ରାଧାଙ୍କ ପାଦ ଦର୍ଶନ ଏବଂ ଶରତ ରାସ ପାଳନ ଇଏ ଗୋଟିଏ ପୁଣ୍ୟ କର୍ମ ରୂପରେ ବିବେଚନା କରାଯାଏ। ଆପଣ କହିବେ କେମିତି ନାପିତୁଣୀ ବେଶରେ ଯାଇକି କ'ଣ କଲେ? ଭଲ ସୁନ୍ଦର କଥା ସେଠି ଥିଲା। କଲେ କ'ଣ ଜାଣିଛନ୍ତି? ନାପିତୁଣୀ ବେଶରେ ଗଲେ, କାରଣ ମହାପ୍ରଭୁ କପଟି ତ, ତାଙ୍କୁ କୁହାଯାଏ କପଟି କୁଶଳୀ କାରିଗର ଯଦୁପତି, କେତେବେଳେ ଧରୁଥାନ୍ତି କେବଳ ମୂରତି। ଇଏ କେତେବେଳେ କେଉଁ ମୂର୍ତ୍ତି ଧାରଣ କରିକି ପଳେଇ ଯାଆନ୍ତି। ତେଣୁ ସେଠି ଗୋଟେ ବଢ଼ିଆ କଥା କହିଲେ, ମୁଁ ଆସିଛି ଅଳତା ଲଗେଇଦେବି। ମା ମାନେ ଆସିଲେ ଅଳତା ଲଗେଇବା ପାଇଁ। ଅଳତା ଲଗେଇବାକୁ ଆସିଲା ବେଳକୁ ଲେଖୁ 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 ଲାକ୍ଷା ରସ କମ, ଲେଖିଦେଲେ ତହିଁ ନିଜ ନାମ। ସେ ନିଜ ନାଁ କୃଷ୍ଣଙ୍କ ନାଁଟି ଲେଖିଦେଲେ। ରାଧାଙ୍କ ନାଁରେ, ରାଧାଙ୍କ ପାଦରେ ଯେତେବେଳେ କୃଷ୍ଣ ନାମ ଲେଖିଦେଲେ, ସେତିକି ବେଳେ ମା ରାଧାରାଣୀ ଏଠି କହୁଛନ୍ତି, ଥରକୁ ଥର ଥରିଲା ତାଙ୍କ କର, ହାତ ଥରୁଥାଏ ଏଣେ ଲେଖିବାକୁ। ଦେଖି ସଖୀ ହେଲି ମୁଁ ତମ, ମୁଁ ସାଙ୍ଗେ ସାଙ୍ଗେ ରାଗିଗଲି ମା ରାଧାରାଣୀଙ୍କ କଥାରେ। ଗୋ ଦେଲି କହି ମତବୟ ଗର୍ବ ତୋର ଯାଇ ନାହିଁ, ତୋର ମତବୟ ଗର୍ବ ଯାଇନି ନାପିତୁଣୀ ବେଶରେ ଥିବା ଭଗବାନଙ୍କୁ। ତେଣୁ ଆମ ରାଜ୍ୟରେ ଅଁଳା ନବମୀ ଦିନ ସାକ୍ଷୀଗୋପାଳ ମନ୍ଦିରରେ ଯେଉଁ ରାଧାପାଦ ଦର୍ଶନ, ଯାହାର ଭାବ ଆର ମାର୍ଗ, ମହାପ୍ରଭୁ ସାକ୍ଷୀ ଦେବା ପାଇଁ ଆସିକି ବୃନ୍ଦାବନରୁ ଏ ଜାଗାରେ ରହିଯାଇଥିବା କଥା ମଧ୍ୟ ଛୋଟ ବିପ୍ର ବଡ଼ ବିପ୍ରଙ୍କ କଥାରେ ଆସେ। ସାକ୍ଷୀ ଦେବା ପାଇଁ ସଙ୍ଗରେ ନଗଲେ କିଏ ଦେବ ମୋତେ ପ୍ରମାଣ ହେ ରମା ରମଣ। ଭଲ କଥା ଆସିଛି। ତେବେ ଆମେ ଆଜି ଯେଉଁ ସାକ୍ଷୀଗୋପାଳ ମନ୍ଦିର ଦର୍ଶନ କରିବା ସହିତ ଆମେ ଏଠି ଦର୍ଶନ କରୁଛେ କ'ଣ ନା କାର୍ତ୍ତିକ ପୂଜା, ହବିଶାଳୀମାନଙ୍କର ଚଉରା ପୂଜା। କ'ଣ ଫୁଲ ଖସୁଛି ଆଜି କି? ଆଜି ତୁଳସୀ ବୃକ୍ଷ ମୂଳରୁ ଦେଖୁଛନ୍ତି ଫୁଲ ଖସୁଛି, ଆଶୀର୍ବାଦ ପାଇଲେ ଆପଣ ଦେଖିଛନ୍ତି ନା ନାହିଁ? ଯେଉଁମାନେ ନ ଦେଖିଛନ୍ତି ଆଉ ମୁଁ କହିବିନି, ଦେଖିଛନ୍ତି ତ ବଡ଼ ସୌଭାଗ୍ୟବାନ ନିଶ୍ଚିତ ଭାବରେ। ହଁ, ଦୀପ ଗୁଡ଼ିକ ଜଳୁ, ପବନ ହେଉଛି ପଛେ ଦୀପ ଜଳୁଛି। ଏ ଟିକେ ଶୀତୁଆ ଶୀତୁଆ ପବନ, ହେମାଳିଆ ପବନ ହେମନ୍ତ ଋତୁରେ ଟିକେ ଧୀରେ ଧୀରେ ଆସିଲାଣି। ତେବେ ଆସନ୍ତୁ ଟିକେ ଆରି ଭିତରେ ଆମେ ଜାଣିନେବା ଆଜିର କ'ଣ ରହିଛି ସଂକ୍ଷିପ୍ତ ପଞ୍ଜିକା। ଶ୍ରୀମନ୍ଦିରରେ ଏବଂ ସର୍ବତ୍ର ଅଁଳା ନବମୀ, ଦୁର୍ଗା ଦେବୀଙ୍କର ଅନୁକଳ୍ପ ନବମୀ ପୂଜା, ଜଗମୋହନ ଭୋଗ, ଧାତ୍ରୀ ପୂଜା, ଜଗଧାତ୍ରୀ ପୂଜା, ଶ୍ରୀ ରାଧାଙ୍କ ପାଦ ଦର୍ଶନ, ଜୟଗୁରୁ ରାଜଙ୍କର ଆଜି ଜୟଗୁରୁ ଯେ କେ ଜୟ ରାଜଗୁରୁଙ୍କର ଜୟନ୍ତୀ। ତେବେ ଆଜି ନଭେମ୍ବର 10 ତାରିଖ 2024 ମସିହା। ତେଣୁ ଆଜି ବାର ଭଲ ବାରଟି, ଆଜି ରବିବାର, ଯାହା କାର୍ତ୍ତିକ ମାସ ଶୁକ୍ଳପକ୍ଷ ନବମୀ ତିଥି ରବିବାର, ଭଲ ଦିନରେ ଅଛି ଆଜ୍ଞା। ସରକାରୀ ବାବୁମାନଙ୍କର ବା ବାବୁମାନଙ୍କର ଘରୋଇ ବାବୁମାନଙ୍କର ଛୁଟି ଆଜି। ଘରେ ବସିକି ଜଗନ୍ନାଥ ଟିଭି, ଜୟ ଜଗନ୍ନାଥ ଟିଭି ଲଗାନ୍ତୁ, ଟିକେ ଦେଖନ୍ତୁ, ମନ ଖୁସି ରହିବ। ମନ ଭିତରେ ଥିବା ଆବିଳତା, ମନ ଭିତରେ ଥିବା ଦୁଃଖ ଦୂରେଇ ଯିବ। ତେଣୁ ଆଜି ସୂର୍ଯ୍ୟୋଦୟ 5ଟା ବାଜି 56 ମିନିଟ୍ 10 ସେକେଣ୍ଡ, ସୂର୍ଯ୍ୟାସ୍ତ 5ଟା ବାଜି 5 ମିନିଟ୍ 2 ସେକେଣ୍ଡ। ଏପଟେ ମଧ୍ୟ ଚାଲିଛି ମହାପ୍ରଭୁଙ୍କର ଗୋଟିଏ ଗୋଟିଏ ମାଳ ପରିଧାନ କରୁଛନ୍ତି ମହାପ୍ରଭୁଙ୍କୁ। ଆଜି ଯେଉଁମାନେ ଇହଧାମ ପରିତ୍ୟାଗ କରିବେ, ଏକ ପାଦ ପୁଷ୍କର ଦୋଷ ଲାଗିବ, ଶାନ୍ତି କରଣୀୟ। ଏବଂ ଆଜି ନବମୀର ଏକୋଦିଷ୍ଟ ପାର୍ବଣ ଶ୍ରାଦ୍ଧ, ଅଲାବୁ ଭକ୍ଷଣ ନିଷେଧ, ରାତି 8ଟା 57 ପରେ କଳମ ଶାଗ ଭକ୍ଷଣ ନିଷେଧ। ଭଲ ଅଛି, ନିଷେଧ ଯିଏ ଅଛି ଆଉ କିଛି ଚିନ୍ତା ନାହିଁ। ତେବେ ଆସନ୍ତୁ ଆଜି ଦେଖିବା କ'ଣ ରହିଛି ଶୁଭ ବେଳା। ସକାଳ 6ଟା ବାଜି 46 ମିନିଟ୍ ଠାରୁ 9ଟା ବାଜି 10 ମିନିଟ୍ ପର୍ଯ୍ୟନ୍ତ ଶୁଭ ବେଳା ଅଛି, ଭଲ କଥା ଅଛି।
ତାପରେ 12ଟା ବାଜି 23 ମିନିଟ୍ ଠାରୁ 3ଟା ବାଜି 35 ମିନିଟ୍ ମଧ୍ୟରେ ଶୁଭବେଳା ଅଛି ଏବଂ 7ଟା ବାଜି 28 ମିନିଟ୍ ଠାରୁ 9ଟା ବାଜି 4 ମିନିଟ୍ ମଧ୍ୟରେ ଶୁଭବେଳା ଅଛି ତଥା 11ଟା ବାଜି 28 ମିନିଟ୍ ଠାରୁ 1 ବାଜି 5 ମିନିଟ୍ ମଧ୍ୟରେ ଶୁଭବେଳା। ପୁନଃ 1 ବାଜି 52 ମିନିଟ୍ ଠାରୁ ରାତି ପାଇ ଆସୁଥିବ 5ଟା ବାଜି 4 ମିନିଟ୍ ପର୍ଯ୍ୟନ୍ତ ଶୁଭବେଳା। ଏତଦ୍ ବ୍ୟତୀତ ଆଜି ମାହେନ୍ଦ୍ର ବେଳା ହଁ ଅଛି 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 ଅଛି। ଦିନ 4ଟା ବାଜି 23 ମିନିଟ୍ ଠାରୁ ସୂର୍ଯ୍ୟାସ୍ତ 5ଟା ବାଜି 5 ମିନିଟ୍ ପର୍ଯ୍ୟନ୍ତ। ଇଏ ହେଉଛି କ'ଣ ନା ମାହେନ୍ଦ୍ର ବେଳା। ତେବେ ଆସନ୍ତୁ ଜାଣିବା 12ଟି ଯାକ ରାଶିଙ୍କର କ'ଣ ରହିଛି ସଂକ୍ଷିପ୍ତ ରାଶିଫଳ। ସେପଟେ ସବୁ ଗୋଟିଏ ଗୋଟିଏ ବଢ଼େଇ ଚାଲିଛନ୍ତି। କାର୍ତ୍ତିକ ମାସରେ ହବିଷ୍ୟାଳୀମାନେ ଚଉରା ପୂଜା କରୁଛନ୍ତି। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ବା ବା ବା, ଏଠି ଡାଳିମ୍ବ, ଡାଳିମ୍ବ କୁହାଯାଏ ତାକୁ, ଖଜା, ଏସବୁ ଭୋଗ ଯିଏ ଭୋଗେଇରେ ଅଛି, ଯିଏ ଆଉ ଚାହିଁବେ ତାକୁ ନାଡ଼ି ଖଜା, ହଁ ଗଜା, ଗଜା ଇଏ ଗୋଟେ ବେଣ୍ଟରେ ପ୍ରସ୍ତୁତି କରାଯାଇଛି। ଆପଣ ଦେଖୁଛନ୍ତି, ଇଏ ହେଉଛି ପ୍ରସିଦ୍ଧ ସାକ୍ଷୀ ଗୋପାଳରେ ଏଇ ଭୋଗଟି। ତେବେ ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି ସୁଖ ସମ୍ମାନ ଲାଭ କରିବେ। କେତେ ସୁନ୍ଦର ମାଳ ସେପଟେ ସଜା ହେଉଛି। ମହାପ୍ରଭୁ ଆଜି କ'ଣ ଟିକେ ଡେରି କରିଦେଲ କି? ଆଜି ଭୋକ ନାହିଁ ନା? ଆଜି ମା ରାଧାରାଣୀଙ୍କ ପାଦ ଦର୍ଶନ ତ ଭକ୍ତମାନଙ୍କ ପାଇଁ ନିଜେ ଆଜି ସକାଳ ଯେତେବେଳେ ନେଇକି ଯିବେ ଅଳତା ନାପିତୁଣି ବେଶରେ ଲଗେଇବେ, କାଣ୍ଡ ଗୁଡ଼ିଏ କରିବେ। ଆମ ଭଗବାନ ଶ୍ରୀକୃଷ୍ଣ କ'ଣ କମ ନାଟୁଆ? ତେଣୁ ଏପଟେ ମା ମଧ୍ୟ ପୂଜା କରୁଛନ୍ତି। ମେଷ ରାଶି ବ୍ୟକ୍ତି ବିଶେଷ ମାନେ ଆଜି ସୁଖ ସମ୍ମାନ ଲାଭ କରିବେ, ଶରୀର ଆଶ୍ୱସ୍ତ ଲାଗିବ। ତେଣୁ ବୃଷ ରାଶି ଆଜି ଦାନ ଧର୍ମରେ ଦିନଟିକୁ ନିବେଶ କରିବେ। ଇଏ କ'ଣ ମିଠା କୁରୁମା, ବିଭିନ୍ନ ପ୍ରକାର ଏଠି। ଇଏ ହେଉଛି ଡାଳିମ୍ବ, ଆକୁ ଡାଳିମ୍ବ କହନ୍ତି। ଯଦିଓ ଇଏ ଗୋଟିଏ କଥା ଆସେ, ଡାଳି ମହାପ୍ରସାଦ ବୋଲି କୁହାଯାଏ, ଯାହା ମହାପ୍ରସାଦ ଜଗନ୍ନାଥ ମନ୍ଦିରରେ ଡାଳି ମହାର୍ଦ। ଏଠି ଯେତେ ସବୁ ବାହାଘର ହୁଏ, ଏଠି କ'ଣ ହୁଏ ନା ସବୁ ନିର୍ବନ୍ଧ ଏଠି କରନ୍ତି। ଇଏ ସାକ୍ଷୀ ଗୋପାଳ, ବଢ଼ିଆ ସୁନ୍ଦର ସୁନ୍ଦର କାନ୍ତି ଦେଖୁଛନ୍ତି ଆପଣମାନେ। ହଁ, ବଢ଼ିଆଳ ଭଳିଆ ହେଇକି ରହିଛି। ଆଉ ଇଏ ସବୁ ଚେକା ଚେକା ହେଇକି ଥୁଆ ହେଇଛି ଚନ୍ଦନ ପେଡ଼ା ଭଳି। ତେବେ ବୃଷ ରାଶି ଆଜି ଦାନ ଧର୍ମରେ ଦିନଟିକୁ ଅତିବାହିତ କରିବେ, ଦାନ ଧର୍ମ ପ୍ରତି ଆସକ୍ତି ହେବେ, ଦାନ ଧର୍ମ କରିବେ ମଧ୍ୟ। ଆଉ ଆଜିର ଦାନ ଧର୍ମ କୁଆଡ଼େ କ୍ଷୟ ଯିବନି, ବରଂ ତାର କେତେ ଗୁଣ ପରିମାଣରେ ମଧ୍ୟ ପ୍ରାପ୍ତି ହେବ। ମିଥୁନ ରାଶି, ଆଉ ହଁ, ମିଥୁନ ରାଶିଙ୍କର ଆଜି ଧନ କ୍ଷୟ ଅଛି। ହଉ, କ୍ଷୟ ଅଛି ତ ଯାହା କିଣାକିଣି କରିକି ଆଣିବା କଥା ଘରକୁ ନେଇ ଆସନ୍ତୁ। କର୍କଟ ରାଶି ଆଜି ଆନନ୍ଦ ଉତ୍ସବରେ ଦିନଟି ଅତିବାହିତ କରିବେ। ସିଂହ ରାଶି ଘାତଚନ୍ଦ୍ର। କନ୍ୟା ରାଶି ପରାମର୍ଶ ଗ୍ରହଣ କରିବେ, ପରାମର୍ଶ ଦେବାରେ ମଧ୍ୟ ଲାଗିବେ, ଅନ୍ୟମାନେ ମଧ୍ୟ ଗ୍ରହଣ କରିବେ। ଏଠି ସବୁ ଦୀପ ଜାଳୁଛନ୍ତି, ଆପଣମାନେ ଦେଖୁଛନ୍ତି। ଏସବୁ ସାକ୍ଷୀ ଗୋପାଳର ଦୃଶ୍ୟ। ନୀଳ ନୀଳ ସବୁଜ ସବୁଜ ଦେଖୁଛନ୍ତି, ଇଏ ସବୁଜ ସବୁଜ, ଗ୍ରୀନ୍ ଗ୍ରୀନ୍। ଏପଟେ ଦୀପ ଗୁଡ଼ିକ ଜଳୁଛନ୍ତି କେତେ ଆନନ୍ଦ ମନରେ। ଦୀପରେ ଦୀପ, ଗୋଟିଏ ଦୀପରୁ ଆଉ ଗୋଟିଏ ଦୀପ ଲଗେଇବା, କିନ୍ତୁ ମୌଳିକ ଦୀପର କୌଣସି ହ୍ରାସ ହେଇନଥାଏ। ଦୀପର ଲଗେଇବାରୁ ଆପଣ ଶିଖନ୍ତୁ, ଗୋଟିଏ ଦୀପରୁ ଆପଣ ଶହ ଶହ ହଜାର ହଜାର ଦୀପ ଲଗେଇଲେ ମଧ୍ୟ ମୌଳିକ ଦୀପରୁ କୌଣସି, ମୂଳ ଦୀପରୁ କୌଣସି ପ୍ରକାର କମି ନଥାଏ ବା ସେ କିଛି କ୍ଷତି ହେଇନଥାଏ। ସିଏ ଯେତିକି ସମୟ ଜଳିବା କଥା ଜଳିଥାଏ। ତେଣୁକରି ଅଜ୍ଞାନ ରୂପକ ଅନ୍ଧକାରକୁ ଦୂରେଇ ଜ୍ଞାନ ରୂପକ ଆଲୋକକୁ ପ୍ରକାଶ କରିଥାଏ, ଯାହା ପ୍ରଦୀପ ଦୀପ। ତେଣୁ ଆମେ ପ୍ରଦୀପଟିଏ ଲଗେଇକି ସଦାବେଳେ ମହାପ୍ରଭୁଙ୍କୁ ବା ମାଆଙ୍କୁ ଆମେ ଅର୍ପଣ କରିଥାଏ। ଇଏ ସାକ୍ଷୀ ଗୋପାଳ ମନ୍ଦିର ଭିତର ଦୃଶ୍ୟ ଦେଖୁଛନ୍ତି ଆପଣମାନେ। ସାକ୍ଷୀ ଗୋପାଳରେ ଇଏ ସାକ୍ଷୀ ଗୋପାଳ ଦୃଶ୍ୟ ଦେଖୁଛନ୍ତି ଆପଣମାନେ। ସତ୍ୟବାଦୀ, ସାକ୍ଷୀ ଗୋପାଳ ବା ସତ୍ୟବାଦୀ ଦୁଇଟି ଯାକ ଏଇ। ତେଣୁ ଆଜି ତୁଳା ରାଶି ଦ୍ରବ୍ୟ ନଷ୍ଟ ହେବାର ସମ୍ଭାବନା ଅଛି। ବିଛା ରାଶି ଆଜି ପ୍ରଶଂସା ଲାଭ ପାଇବେ। ଆଉ ଧନୁରାଶି ଆଜି ଟିକେ ଲୋଭଗ୍ରସ୍ତ ହେବେ, ଲୋଭାଳିଆ ଦେଖାଦେବେ। ତେବେ ମକର ରାଶି ଉତ୍ସାହିତ ରହିବେ। କୁମ୍ଭ ରାଶି ବ୍ୟକ୍ତି ବିଶେଷମାନଙ୍କର ଆଜି ବ୍ୟୟ ବୃଦ୍ଧିର ଯୋଗ ଅଛି। ଖର୍ଚ୍ଚ, କୁମ୍ଭ ରାଶି ଏମିତି ତ ଖର୍ଚ୍ଚ ହେଇଥାନ୍ତି, ସେ ଖର୍ଚ୍ଚ କରିବେ। ତାପରେ ମୀନ ରାଶି ଆଜି ପ୍ରାଧାନ୍ୟ ବୃଦ୍ଧି ହେବ। କୌଣସି କାର୍ଯ୍ୟରେ ଆଜି ପ୍ରାଧାନ୍ୟ ନେବେ, ଲୋକମାନେ ମଧ୍ୟ ପ୍ରାଧାନ୍ୟ ଦେବେ। ଇଏ ତ ଥିଲା 12ଟି ଯାକ ରାଶିଙ୍କର ସଂକ୍ଷିପ୍ତ ରାଶିଫଳ ସହିତ ଆଜିର ସଂକ୍ଷିପ୍ତ ପଞ୍ଜିକା। ତେବେ ଆମେମାନେ ଆଜି ଅଁଳା ନବମୀର ଯେଉଁ କଥା ଆସିଛି, ଧାତ୍ରୀ ନବମୀ ବା ଅଁଳା ନବମୀ, ଏଠି ଅନେକ କଥା ଆସେ, ଯାହାଫଳରେ କି ମହାପ୍ରଭୁ ଶ୍ରୀ ଗୋପୀନାଥ ବୃନ୍ଦାବନରୁ ସାକ୍ଷୀ ଦେବା ପାଇଁ ଚାଲି ଆସିଥିଲେ। ଏକଥା ନିଶ୍ଚିତ ଯେ ଯେତେବେଳେ ଚାଲି ଆସିଲେ, ଆଉ ଗୋଟିଏ କଥା ଆପଣ ଦେଖିବେ, ଆଜିର ଯେଉଁ ଅଁଳା ନବମୀ, ଆକୁ ଆମଲକି ନବମୀ, ଆମର୍ଦକୀ ନବମୀ, ଧାତ୍ରୀ ନବମୀ, ଏସବୁ କଥା ମଧ୍ୟ କୁହାଯାଏ। ତେଣୁ ବିଭିନ୍ନ ପର୍ବପର୍ବାଣୀ, ଅଁଳା ନବମୀ ଯଥେଷ୍ଟ ପ୍ରାଧାନ୍ୟ ମଧ୍ୟ ରହିଛି ଆଜି ଦିନରେ। ଆପଣ ଦେଖିବେ, ଯାହାକୁ ଅଁଳା ନବମୀ ସମ୍ବନ୍ଧରେ ଅନେକ ବର୍ଣ୍ଣନା ମଧ୍ୟ ଆସେ। ତେଣୁ ଏଠି ଯେଉଁ ଅଁଳା ଗଛ ମୂଳେ ଇଏ ପୂଜା, ଏପଟେ କେଡ଼େ ସୁନ୍ଦର ରଙ୍ଗୋଲି, ମୁରୁଜ, ମୁରୁଜରେ ଭଗବାନ କୃଷ୍ଣଙ୍କୁ ବଇଁଶୀଟିଏ ଧରେଇ ଦେଇଛନ୍ତି। ବଇଁଶୀଟି କୃଷ୍ଣ ଧରିଛନ୍ତି ନା ସେ ବଇଁଶୀଟି କୃଷ୍ଣମୟ ହେଇଯାଇଛି। ତେଣୁ ଏଠି ଗୋଟେ କଥା ଆପଣ ଦେଖିବେ ଯେ ଯେଉଁ ଅଁଳା ବୃକ୍ଷକୁ ପୂଜା କରାଯାଏ, ସେଠି ଏମିତି ମଧ୍ୟ ଲେଖାଯାଇଛି, "The ninth day of the bright fortnight of the month of Kartika." ଏ ପୂଜା ଅନ୍ୟମାନେ ସବୁ ପ୍ରଭାବିତ। ରାଧା, ଇଏ ଜଣେ ଲେଖୁଛନ୍ତି ମୁରୁଜରେ ରାଧା ଦେଖୁଛନ୍ତି। ତେଣୁ ଆହୁରି ଗୋଟିଏ କଥା ଆପଣ ଦେଖିବେ, ଅଁଳା ନବମୀର ଯେତେବେଳେ କଥା ଆସେ, ସୃଷ୍ଟିକର୍ତ୍ତା ସ୍ୱୟଂ ବିଷ୍ଣୁ ସୃଷ୍ଟିର ରକ୍ଷଣବେକ୍ଷଣ ପାଇଁ, ଜୀବଜଗତର ଉନ୍ନତି ପାଇଁ ବନରେ କ'ଣ କଲେ? ଫଳ, ମୂଳ ଏବଂ ଔଷଧ ଇତ୍ୟାଦି ସେସବୁ ସୃଷ୍ଟି କରିଥିଲେ, ଯାହାକୁ ଆପଣ ମହାବିଷ୍ଣୁ ପୁରାଣର ଯାହା ପରାଶର ଉବାଚରେ ମଧ୍ୟ ଆପଣ ପାଇପାରିବେ। ମହାପ୍ରଭୁ ନିଜେ ସୃଷ୍ଟି କରିଥିଲେ। ଯାହାଙ୍କ ଲୋମାବଳୀରୁ ଜାତ ଫଳ ଫୁଲ, ସେହି ଲୋମରୁ ସମ୍ଭୂତ ଔଷଧି ସକଳ। ସମସ୍ତ ସୃଷ୍ଟି ଏରୂପେ କଲେ ସେ ଭିଆଣ, ସ୍ୱଜନ କରତା ବିଷ୍ଣୁ ବ୍ରହ୍ମ ନାରାୟଣ। ତ୍ରେତା ଯୁଗ ପ୍ରାରମ୍ଭରେ ଚିନ୍ତି ନିଜ ଚିତ୍ତେ, ପାଞ୍ଚିଲେ ଉତ୍ତମ ବୁଦ୍ଧି ଜୀବଙ୍କର ହିତେ। ପଶୁପକ୍ଷୀ ଔଷଧି ବଞ୍ଚିବେ ଯେସନେ, ତାଙ୍କ ପାଇଁ ବନେ କଲେ ବ୍ୟବସ୍ଥା ତେସନେ। କଳ୍ପାଦିରେ ପଶୁ ଔଷଧି କି ସୃଷ୍ଟି ବିହି, ତ୍ରେତାରମ୍ଭେ ଯଜ୍ଞ କର୍ମେ ନିୟୋଗିଲେ ତହିଁ। ତେଣୁ ଏଇଠି ଗୋଟିଏ କଥା ଆପଣ ଦେଖିବେ, ଆଜି ତୁଳସୀ ବୃକ୍ଷ ମୂଳରେ ଅଁଳା ଗଛଟିଏ ମଧ୍ୟ, ଅଁଳା ଡାଳଟିଏ ବା ଅଁଳା ପତ୍ରର ଡାଳଟିଏ ସେ ମଧ୍ୟ ରଖିଥାନ୍ତି ତୁଳସୀଙ୍କ ପାଖରେ। ଆଜି ପବନ ଭଲ ହେଉଛି, ଟିକେ ପବନ ଆସିଲାଣି, ଉତ୍ତରା ପବନ, ଥଣ୍ଡାଳିଆ ପବନ। ତେଣୁ ଏସବୁ କଥାକୁ ଦେଖିଲେ ଯେତେ ଆମର ବୃକ୍ଷଲତାରେ ସମସ୍ତଙ୍କର ପ୍ରାଧାନ୍ୟ ନିଶ୍ଚିତ ରହିଛି, ତା ଭଳି ଅଁଳା ମଧ୍ୟ ଗୋଟେ ଉପକାରୀ ବୃକ୍ଷ, ଯାହାର ଗୁଣ ପ୍ରାୟ ସମସ୍ତଙ୍କୁ ସମ୍ୟକ ଭାବରେ ମଧ୍ୟ ଜଣା ବି ନଥାଏ। ଯାହାକୁ ଆୟୁର୍ବେଦରେ ଅଁଳା ହେଉଛି ଅତିଶୟ ପୁଷ୍ଟିକାରକ ରସାୟନ ଦ୍ରବ୍ୟ ବୋଲି ଆୟୁର୍ବେଦରେ କୁହାଯାଇଛି। ଆମେ ଦେଖୁଛେ ଏପଟେ ଇଏ ତୋରଣ ଦେଖୁଛନ୍ତି ଆପଣମାନେ, ତୋରଣ ସଜାଯାଇଛି ଆଜି। ତେଣୁ ଏଠି ଯେଉଁ ରସାୟନ ଦ୍ରବ୍ୟ, ଏଠି ଗୋଟିଏ କଥା ହୁଏ କ'ଣ ନା, ଅମ୍ଳ ରସ ଦ୍ୱାରା ବାୟୁ। ଏ ସାକ୍ଷୀ ଗୋପାଳ ମନ୍ଦିରର ଦୃଶ୍ୟ ଆପଣ ଦେଖୁଛନ୍ତି, ସିଂହ ଏଠି ମଧ୍ୟ ସିଂହ ରାମାନନ୍ଦୀ ତିଲକ ଧାରଣ କରି ବସିଛି। ଯେତେ ବିଷ୍ଣୁ କୈନ୍ଦ୍ରିକ ମନ୍ଦିର ସେଠି ସିଂହ, ଇଏ ରାମାନନ୍ଦୀ ତିଲକ ଆପଣ ଦେଖୁନାହାନ୍ତି। ତେଣୁ ଅମ୍ଳ ରସ ଦ୍ୱାରା ବାୟୁ, ମଧୁର ରସ ଦ୍ୱାରା ପିତ୍ତ ଏବଂ କଷାୟ ରସ ଦ୍ୱାରା ରୁକ୍ଷ ଗୁଣ ଦ୍ୱାରା ସେ କ'ଣ କରନ୍ତି? କଫକୁ ନଷ୍ଟ କରିଛନ୍ତି। ଅଁଳା ସମ୍ବନ୍ଧରେ ମଧ୍ୟ ଅନେକ କଥା ଆସିଛି। ଭକ୍ତମାନେ ଆଜି ସାକ୍ଷୀ ଗୋପାଳରେ ଅଁଳା ନବମୀ ଦିନ ମା ରାଧାରାଣୀଙ୍କର ପାଦ ଦର୍ଶନ କରିବାକୁ ଭିଡ଼ ଲାଗିଛି, ଅଁଳା ବୃକ୍ଷର ଉପାସନା କରିବାକୁ ଭିଡ଼ ଲାଗିଛି। ତେଣୁ ଏଠି ଗୋଟିଏ କଥା ଆସେ, ଭଲ କଥାଟିଏ କୁହାଯାଏ ରାମାୟଣରେ, ଜାନହି ତିନି କାଲ ନିଜ ଜ୍ଞାନା, କର ତଲଗତ ଆମଲକ ସମାନା। ଆମଲକ ସାମ୍ନା, ଆମଲକ। ତେଣୁ ଏଠି ଯଦି ଆପଣ ଆଜିର ଯେଉଁ ଦିନଟି, ଇଏ ଅତି ମହତ୍ତ୍ୱପୂର୍ଣ୍ଣ ଦିନ। ଆଉ ଏଥିରେ ଭିନ୍ନ ଭିନ୍ନ ଭାଷାରେ ମଧ୍ୟ ଅଁଳାର ଉପଯୋଗୀ ସମସ୍ତେ କରନ୍ତି, ଖାଲି ଯେ ଉତ୍କଳରେ ତା ନୁହେଁ। ଆପଣ ଦେଖିବେ ହିନ୍ଦୀରେ ଆମଲା, ତାକୁ କୁହନ୍ତି ଆମଲା। ବଙ୍ଗଳାରେ ଆମଲକି, ଆମଳକି, ଆମଳକି, ତାଙ୍କର ଆମଳକି କହିବେ। ତେଲୁଗୁରେ କହିବେ ଉସରକାୟୁ, ଉସରକାୟୁ। ମରାଠୀରେ କହିବେ ଆମ୍ବଲା, କନ୍ନଡ଼ରେ କହିବେ ନେଲି। ଆଉ ଯେଉଁ ଆହମୀ ଭାଷାରେ ବା ଆସାମ ଲୋକଙ୍କର ଅହମୀ ଭାଷା ଆମଲକି, ତାମିଲରେ ନେଲି, କର୍ଣ୍ଣାଟକ ତାମିଲ ଦୁଇଟା ନେଲି। ତାପରେ ବର୍ମିଜ କହିବେ ସବଧୁ, ସିଂହଳୀ ମାନେ କହିବେ ନେଲି। ଏଠି ତିନିଟା ତିନି ଗୋଟିଏ ଭାଷା ତିନି ଜଣଙ୍କର ବ୍ୟବହାରକୁ। ତାପରେ ପାର୍ସୀ ମାନେ କହିବେ ଆମନେ। ଆଉ ଇଂରାଜୀରେ ଭଲ ନାଁଟିଏ ଅଁଳାର, ଯାହାକୁ କହିବେ ଯେଉଁଟାକି ଏମ୍ଲିକ୍ ମାଇରେବଲ। ବଢ଼ିଆ ସୁନ୍ଦର। ଏଠି କ'ଣ ଆସେ? ଏମ୍ଲିକ୍ ମାଇରବଲ, ଯେଉଁଟାକୁ ଆପଣ ଦେଖିବେ MYROBALAN, ମାଇରେବଲନ।
କେହି କେହି ମାଇରୋବଲନ କହନ୍ତି, ମାଇରେବଲନ ତାର ଇଏ ଉଚ୍ଚାରଣ, ତେଣୁ ଇଂରାଜୀରେ ତାର ନାମ। ତେଣୁ ଏଇସବୁ ଏଥିରୁ କ'ଣ ହୁଏ ଆପଣ ଆଜି ଆମେ ଉପାସନା ଏଇଥିପାଇଁ କରୁଛେ ଅଁଳା, କାରଣ କ'ଣ? ଭାରି ଉପକାରକ। ତେଣୁ ଏଠି ସଂସ୍କୃତରେ ଆପଣ ଦେଖିବେ, ସଂସ୍କୃତରେ ତ ଅନେକ ଭାଷା କୁହାଯାଇଛି। ଆମର ଦେବନାଗରୀ ଲିପି, ଦେବନାଗରୀ ଭାଷା ହେଉଛି ସଂସ୍କୃତ। ଆଜି ଯେଉଁମାନେ ଗିନି ବଜାଉଛନ୍ତି, ଆଜି ଯେଉଁମାନଙ୍କର ଜନ୍ମଦିନ, ସେମାନଙ୍କର ଦିନଟି ମଙ୍ଗଳମୟ ହେଉ। ଆଜି ଅଁଳା ନବମୀରେ ଯେଉଁମାନେ ଜନ୍ମ ନେଇଛନ୍ତି, ହଁ, ଆଉ ଯେଉଁମାନେ ଆଜିର ଦିନରେ ପୁଣି କାର୍ତ୍ତିକ ମାସରେ ଯେଉଁମାନଙ୍କର ଶ୍ରାଦ୍ଧ, ବାহ ବାହ ବାହ, ମହାପ୍ରଭୁ ସେମାନଙ୍କର ଅମର ଆତ୍ମାକୁ ଶାନ୍ତି ପ୍ରଦାନ କରିକି ବୈକୁଣ୍ଠ ତ ଦେଇ ସାରିଲେଣି, ଆମେ ଆଉ ଅଧିକ କ'ଣ କହିବା? ନିଶ୍ଚିତ ବୈକୁଣ୍ଠ ପ୍ରାପ୍ତି। ଅଁଳା ନବମୀ ଭଳି ଦିନରେ ମା ମାନେ ପୂଜା କରୁଛନ୍ତି, ବସିଛନ୍ତି, ଦେଖୁଛନ୍ତି। ମା କ'ଣ ସଂକଳ୍ପ କରୁଛ? ନାଇଁ ତ, କ'ଣଟା ଧରିଥିଲେ ଥୋଇଲେ। ତେଣୁ ସଂସ୍କୃତରେ ଏ ଅଁଳାକୁ କୁହାଯାଏ କ'ଣ ନା ତିଷ୍ୟଭଲା, ଅମୃତା, ବୟସ୍ତା, କାୟସ୍ତା, ଶ୍ରୀଫଳା, ଧାତ୍ରୀ। ଶ୍ରୀଫଳା ଏଠି ଭଲ କଥାଟିଏ। ଶ୍ରୀଫଳ ଦୁଇଟି ପଦାର୍ଥକୁ କୁହାଯାଏ। କିଏ ସେ ନା ଗୋଟିଏ ହେଲା ନାରିକେଳ ବା ନଡ଼ିଆ। ଇଏ ଗୋଟିଏ ସୁନ୍ଦର ଦୃଶ୍ୟ ଆମେ ଦେଖୁଛେ, ଦେଖିଲେ? ଗୋଟିଏ ଶ୍ରୀଫଳ ହେଉଛି ନଡ଼ିଆ, ଆଉ ଗୋଟିଏ ବେଲକୁ ଶ୍ରୀଫଳ କୁହାଯାଏ, କିନ୍ତୁ ଅଁଳାକୁ ଶ୍ରୀଫଳା କୁହାଯାଏ। କାର୍ତ୍ତିକ ପୂଜା ଚାଲିଛି ନା, କାର୍ତ୍ତିକ ମାସର ପୂଜା, କେତେ ସୁନ୍ଦର ପୂଜା ଆପଣ ଦେଖୁଛନ୍ତି। ତେଣୁ ଧାତ୍ରିକା, ଶିବା, ସାନା, ଇଏ ତୋରଣ ଏପଟେ ମନ୍ଦିର ସମ୍ମୁଖ ଭାଗକୁ ଦେଖୁଛନ୍ତି ଆପଣମାନେ, ସାକ୍ଷୀ ଗୋପାଳର, ସାକ୍ଷୀ ଗୋପୀନାଥଙ୍କର। ତେଣୁ ଧାତ୍ରୀ, ଅମୃତଫଳା, ବ୍ରେସ୍ୟା, ବୃତ୍ତଫଳ, ରେଚନୀ, କର୍ଷଫଳା ଆଉ ତିସ୍ୟା ବୋଲି ମଧ୍ୟ ତାକୁ କୁହନ୍ତି, ଯାହାକୁ ତିସ୍ୟା ବା ତିକ୍ଷା, ତିସ୍ୟା। ତେଣୁ ଆୟୁର୍ବେଦ ଚିକିତ୍ସା ପ୍ରଣାଳୀରେ ଅଁଳାକୁ ଯଥେଷ୍ଟ ପ୍ରାଧାନ୍ୟ ମଧ୍ୟ ଦିଆଯାଇଛି, ଯାହାକୁ ଅଁଳା ବୃକ୍ଷ, ଅଁଳା ଫଳ ଆପଣମାନେ ଜାଣିଛନ୍ତି ବ୍ୟବହାର କାର୍ତ୍ତିକ ହବିଷ କରୁଥିବା ହବିଷ୍ୟାଳୀମାନେ ବିଶେଷ ଭାବରେ ବ୍ୟବହାର କରନ୍ତି। ଆଉ ଅଁଳା ମଧ୍ୟ କଟା ହେଇକି ତାକୁ ରୋଚକ ପାଚକ ତିଆରିକି ଆମଲା ପାଚକ ବଡ଼ ବଡ଼ ନାମୀ ଦାମୀ କମ୍ପାନୀ ମାନେ ତାକୁ ବନେଇକିରି ଡବାରେ ପ୍ୟାକେଟ୍ କରି ବିକ୍ରି କରୁଛନ୍ତି ଆଉ ଭଲ ପଇସା ନେଉଛନ୍ତି। ତାର ମୂଳ ହେଉଛି ଅଁଳା। ଆମେ ତାକୁ କିଣି ଖାଇଦେଉଛେ, କିନ୍ତୁ ଅଁଳା କୋଳି ଗୋଟେ ଖାଇବାନି, କେଜାଣି କାହିଁକି। ତେଣୁ ଏଠି ଆଧୁନିକ ଚିକିତ୍ସା ବିଜ୍ଞାନୀମାନଙ୍କ ଦ୍ୱାରା ଦେଖିବ ଅଁଳାର ମହତ୍ଵକୁ ସ୍ୱୀକାର କରି ଇତିହାସ, ଯାହାକି ଭିଟାମିନ୍ର ଇତିହାସ, ଇଏ ଦୁଇଟି ପରସ୍ପର ସହିତ ଏଭଳି ଓତପ୍ରୋତ ଭାବରେ ସେ ଜଡ଼ିତ ଯେ ଗୋଟିକୁ ଛାଡ଼ି ଅନ୍ୟର ଆଲୋଚନା ଆଦୌ ସମ୍ଭବ ନୁହେଁ। ଭଲ କଥା। ଇଏ ପୂଜା ପଣ୍ଡା ନିଯୋଗ, ନିଯୋଗଟି ନା କ'ଣ ଲେଖା ହେଇଛି ଏଠି? ପୂଜା ପଣ୍ଡା ତ ଦେଖିଦେଲେ, ଆଉ ଟିକେ ଉପରକୁ ଗଲେ ଦେଖିବା ଆଉ। ହଁ, ତେବେ ଏଠି ମହାପ୍ରଭୁ ପୁଣି ବେଶ ଶୃଙ୍ଗାରରେ ଧୀରେ ଧୀରେ ବେଶ ହେଉଛନ୍ତି ଆମ କାଳିଆ ଠାକୁର। ଯାହାକି ମୁଁ ଗୋଟେ କଥା ଆସେ ଯେ ଦୁଇଟି ଯାକ ପରସ୍ପର ଏଭଳି ଓତପ୍ରୋତ ଭାବରେ ଜଡ଼ିତ ହୋଇଛନ୍ତି, ଗୋଟିକୁ ଛାଡ଼ିକି ମଧ୍ୟ ଆଉ ଗୋଟିକର ଆଲୋଚନା ମଧ୍ୟ ହେଇପାରିବନି। ତେଣୁ ମୁନି ଋଷିମାନେ ଅଁଳାକୁ ଦେବୀ ବୋଲି ଜ୍ଞାନ କରି ତାଙ୍କୁ ଶ୍ରୀଫଳା କହିଛନ୍ତି, ଯାହାକି ସେମାନେ ନମସ୍କାର ମନ୍ତ୍ର ମଧ୍ୟ ଉଚ୍ଚାରଣ କରନ୍ତି। କ'ଣ? ନମାମ୍ୟମଲକିಂ ଦେବୀಂ ପତ୍ରମାଲାଦ୍ୟଲଙ୍କୃତାಂ ଶିବ ବିଷ୍ଣୁ ପ୍ରିୟାಂ ଦେବ୍ୟାಂ ଶ୍ରୀମତୀ ସୁନ୍ଦର ପ୍ରଭାಂ ନମସ୍କୃତ୍ୟ ହ୍ୟାମଲକିಂ ଗତାଦେଗ ଦ୍ୱିଜସ୍ତଥା ବ୍ରହ୍ମା ବିଷ୍ଣୁ ଶିବଶ୍ଚପି ତତ୍ରାଶ୍ଚାପି ତତ୍ରାଧିଷ୍ଠାନମାସ୍ଥିତାଃ। ମୁନି ଋଷିମାନେ ଆମଲକି ବା ଅଁଳା ଗଛକୁ। ତେଣୁ ଏଠି ବ୍ରହ୍ମା, ବିଷ୍ଣୁ, ଶିବ ଇଏ ସମସ୍ତଙ୍କର ସ୍ଥାନ ଅଧିକାର କରିଥିବାରୁ ଦେବତା ଏବଂ ବ୍ରାହ୍ମଣମାନେ ଆମଲକି ବା ଅଁଳାକୁ ପୂଜା କରିବାର ବିଧି ରହିଛି, ଯାହା ଆଜି ଅଁଳା ନବମୀରେ ସମସ୍ତେ ଅଁଳା ବୃକ୍ଷକୁ ପୂଜା କରୁଛନ୍ତି। ଏ ଦେଖନ୍ତୁ, ଇଏ ଗୋଟିଏ ସୁନ୍ଦର ଗଛ। ଇଏ କ'ଣ ତୁଳସୀ ଗଛ ଏଠି? ଚୁଡ଼ି ଲଗେଇ ଦେଇଛନ୍ତି, ତୁଳସୀ ବୃକ୍ଷ। ତା ଭିତରେ ଚୁଡ଼ି, ଅଁଳା ଫଳ। ଏଇ ଦେଖନ୍ତୁ, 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 କେଡ଼େ କେଡ଼େ ଫଳ ହେଇଛି। ଅଁଳା ଫଳଟା ଥୁଆ ହେଇଛି, ଦେଖିଲେ ଚୁଡ଼ି ପାଖରେ। କ'ଣ ଦେଖି ପାରୁନାହାନ୍ତି ମ, ଦେଖୁନାହାନ୍ତି ଜୟ ଜଗନ୍ନାଥ ଟିଭି ଦେଖୁନାହାନ୍ତି ବୋଧେ ଆପଣମାନେ। ଆଉ ଦେଖୁ ନାଇଁ, ନାଇଁ, ଏ କଥା ସତ, ଦେଖୁଛନ୍ତି, ସମସ୍ତେ ଦେଖୁଛନ୍ତି। ଏ ଅଁଳା ଫଳଟି ଦେଖିଲେ କେଡ଼େ କେଡ଼େ ଫଳ ହେଇଛି, ତାକୁ ଅଁଳା ବେଢ଼ା। ମହାପ୍ରଭୁଙ୍କର ଗୋଟିଏ ଶ୍ରୀମନ୍ଦିରରେ ଆପଣ ଦେଖିବେ ଅଁଳା ବେଢ଼ା ଉପରେ ଯେତେବେଳେ ଯେଉଁଠି ମହାଦୀପ ଜଳାଯାଏ ବା ମହାଦୀପ ପ୍ରଜ୍ୱଳନ କରାଯାଏ, ତାକୁ କ'ଣ କୁହାଯାଏ ନା ଅଁଳା ବେଢ଼ା। ଇଏ ଅଁଳା ଫଳକୁ ଦେଖନ୍ତୁ, ସେ ବେଢ଼ାକୁ ଦେଖିବେ।
ଉଭୟଙ୍କର ସମାନତା ପାଇବେ। ଦେଖନ୍ତୁ, ଏଇ ଆସିଗଲା। ଆଉ ଟିକେ, ଆଉ ଟିକେ ଦେଖି ସେ ଅଁଳା ଫଳଟିକୁ ଟିକେ ଭଲ ଭାବେ ଦେଖିବା। ହଁ, ଦେଖିଲେ ତ? ଏ ଦେଖନ୍ତୁ, ଅଁଳା ବେଢ଼ା ଦେଖୁଥିଲେ, ଏଠି ଅଁଳା ଫଳ। ବାह ବାହ ବାହ, ଆରେ ତାଳି ମାର। ବାହ, କି ସୁନ୍ଦର ଦୃଶ୍ୟ। କାଟେ ଆଜି ଅଁଳା ଫଳ ଆମେ ଦର୍ଶନ କଲୁ। ଅଁଳା ଫଳ ଦର୍ଶନରେ ସର୍ବଫଳ ପ୍ରାପ୍ତି, ଏ ଛୋଟିଆ କଥା ନୁହେଁ। ଆମ ଭାରତ ଏତେ ଭଳି, ସେଇଥିପାଇଁ ତ ସମସ୍ତେ ଆସି କହୁଛନ୍ତି ଭାରତରେ ଯାହା ଅଛି କୋଉଠି ସାରା ପୃଥିବୀରେ କୋଉଠି ନାହିଁ, ଆଉ ଭାରତରୁ ଓଡ଼ିଶାରେ ଯାହା ଅଛି ଆଉ କୋଉଠି ନାହିଁ। କାରଣ କ'ଣ? ମାନେ ଏଠି ଆୟୁର୍ବେଦୀୟ ଶାସ୍ତ୍ର ପୃଥିବୀ ପ୍ରସିଦ୍ଧ ଭାରତର, ଆଉ ଯେଉଁଥିରେ କି କୌଣସି ପ୍ରକାର ମାନେ ସାଇଡ୍ ଇଫେକ୍ଟ ନାହିଁ, ରୋଗର ପ୍ରତିକ୍ରିୟା ନାହିଁ। ଏ ସମସ୍ତ ରୋଗ ପ୍ରତିରୋଧକ, ଇମ୍ୟୁନିଟି ପାୱାର, ରୋଗ ପ୍ରତିରୋଧକ ଶକ୍ତି ଅଛି ଆମଲା। ଆମଲା, ଗୋମୂତ୍ର, ଲୌହ ଯେଉଁ ଭସ୍ମ, ସତପୁଟି, ସତପୁଟି କୁହାଯାଏ, ଲୌହ ଭସ୍ମ, ସତପୁଟି, ଗୋମୂତ୍ର, ଆମଲା, ହରଡ଼ ବା ହରିଡ଼ା, ୟାକୁ ଯଦି ମିଶେଇକିରି ବ୍ୟବହାର କରାଯାଏ, ଲୌହବଟି ପ୍ରସ୍ତୁତ ହୁଏ, ତାହେଲେ ଜୀବନରେ କେବେ ଶୋଥ, ପାଣ୍ଡୁ, ଚୁଟି ଝଡ଼ିବା ଏଗୁଡ଼ିକ ସବୁ ହୁଏନି। ଆୟୁର୍ବେଦୀୟ ଶାସ୍ତ୍ରରେ ଆପଣ ଦେଖିବେ ଭଲ କି ମିଶେଇକି ପରିମାଣ ରହିବା ଦରକାର। କିନ୍ତୁ ଲୌହ ଭସ୍ମ ତିଆରି କରିବା ସହଜ କଥା ନୁହଁ। ସତପୁଟି ମାନେ ସେ ପୁରା ଜଳିବ, ସେ ଛଣା ହେବ, ତା ଦେହରୁ ସେ ଯେଉଁ ଭସ୍ମ, ଲୌହ ଭସ୍ମ, ଲୌହ ଭସ୍ମ କୁହାଯାଏ ଯେଉଁଟା। ତେଣୁ ଇଏ ସବୁ ପ୍ରସ୍ତୁତି କରାଯାଏ ଆୟୁର୍ବେଦୀୟ ଔଷଧରେ। ତେବେ ଏଠି ଗୋଟିଏ କଥା ଆସେ, ଶିବ ଏବଂ ବିଷ୍ଣୁଙ୍କର ଅତି ପ୍ରିୟ ହୋଇଥିବାରୁ ତାକୁ ଦେବୀ ରୂପରେ ସମ୍ବୋଧନ କରାଯାଇଛି ଅଁଳାକୁ, ଅଁଳା ଦେବୀ, ଆମଲକି ଦେବୀ। ତେଣୁ ଅଁଳାକୁ ଦେଖି ଦେବତା ଋଷିମାନେ ମଧ୍ୟ ଏତେ ଖୁସି ହେଇଯାଇଛନ୍ତି, ସେମାନେ ମଧ୍ୟ ଭଲ ସୁନ୍ଦର କଥା କହିଛନ୍ତି। ଶୁଭ ଶ୍ୟାମଲକି ତ୍ୱଷ୍ଟାମ, ଶୁଭ ଶ୍ୟାମଲକି ତ୍ୱଷ୍ଟାମ ସମେତ ରେସୟନ୍ତେ ଶଶିସ୍ୟାଶ୍ଚ ହର୍ଷମାପୁ ପରନ୍ତଦା। ଦେଖୁଛନ୍ତି ୟା ତ ବୃକ୍ଷ, କିନ୍ତୁ ଗୋଟେ ଆଶ୍ଚର୍ଯ୍ୟର କଥା, ଇଏ ବୃକ୍ଷରେ ଇଏ ପୁନର୍ଜୀବନ ପାଉଛନ୍ତି ଏ ମା ମାନଙ୍କ ଯୋଗୁଁ, ହବିଷର ପରାକାଷ୍ଠା ଯୋଗୁଁ ଗୋମୁଖୀ ଥୁଆ ହେଇଛି। ତେଣୁ ଇଏ ଅଁଳା ଗଛ, ଅଁଳା ପତ୍ର, ଏଇଟା କ'ଣ ଦେବଦାରୁ ଗଛ ନା ଅଁଳା ଗଛ? ଅଁଳା ଗଛ ତ ହେବା ଦରକାର। ଅଁଳା ଗଛଟିଏ, ଅଁଳା ଡାଳଟି ପୋତିଛନ୍ତି, ଅଁଳା ମୂଳରେ ଅଁଳା ଫଳ, କେମିତି ସୁନ୍ଦରିଆ ଫଳଟି ହେଇଛି ଦେଖିଲେ ଆପଣମାନେ। ଇଏ ମାନେ ଷଡ଼ରସଯୁକ୍ତ ଇଏ ଫଳକୁ ଆପଣ ଗ୍ରହଣ କରିବେ, ୟାର ସ୍ୱାଦ ହିଁ ଭିନ୍ନ। କିନ୍ତୁ ପିଲାମାନଙ୍କୁ ଭଲ ଲାଗିବନି। ପିଲାମାନେ କ'ଣ କରିବେ, ଇଏ କୁଆଡ଼ୁ କେତେ ଦିନର କାଟି କୁଟି ତାକୁ ବନେଇକି ରଖିଥିବେ, ସେଇ ପ୍ୟାକେଟ୍ କିଣିକି ଆଣିକି ସେଇଥିରୁ ଗୋଟିଏ ଗୋଟିଏ ଚଟପଟା ଖା, ଚଟପଟା। ଏଇ ଯେଉଁଟାରେ ଆପଣ ଦେଖିବେ ଆମଲା ପାଚକ, ଆମଲା ହଜମ କାରକ, ଅଁଳା ଗଛଟି ପୁରା ଆମେ ଆଡ଼େ ସାଡ଼େ ଦେଖିଲେ ପୁରା ଛୋଟ ଛୋଟ ପତ୍ର, ଅଁଳା ପତ୍ର, ତେନ୍ତୁଳି ପତ୍ର ଭଳି ଅଁଳା ପତ୍ର ମଧ୍ୟ ଛୋଟ, କିନ୍ତୁ ସିଧା ଲମ୍ବା। ଆପଣ ଦେଖନ୍ତୁ, ଭଲ କି ଦେଖନ୍ତୁ, ଦେଖିଲେ ତ କେତେ ସୁନ୍ଦର ଲାଗୁଛି ଅଁଳା ଡାଳଟିଏ। ଆଜି ଅଁଳା ଡାଳର ପୂଜା କରାଯାଉଛି। ସେପଟେ ଦୀପ ଜଳୁଛି, ଆଉ ଗୋଟିଏ ଦୀପ ପ୍ରସ୍ତୁତି ହେଇକି ରହିଛି, କୁଲାରେ ରଖିଛନ୍ତି ସେ ମା। ସିଧା ପ୍ରସାରଣରେ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ଆପଣ ଦର୍ଶନ କରୁଛନ୍ତି। ମୁଣ୍ଡିଆଟିଏ ମାରିଦିଅନ୍ତୁ ଘରେ ବସିକି, କୁଆଡ଼େ ଯିବା ବି ଦରକାର ନାହିଁ। ଆଉ କେଉଁଠି ଖୋଜିବେ ଆପଣ ଯାଇକି? ଆମେ ଏଇ ପୂଜା ପାଖକୁ ନେଇଯାଇଛୁ, ଜୟ ଜଗନ୍ନାଥ ଟିଭି କ୍ୟାମେରା ଯାଇଛି, ଆପଣମାନେ ଘରେ ବସିକି ତ ସେଇ ତ ହେଉଛି ଜୟ ଜଗନ୍ନାଥ ଟିଭିର ଲକ୍ଷ୍ୟ ହିଁ ଏଇଆ। ଓଷା ପୂଜା ପର୍ବ ବ୍ରତ ପାର୍ବଣ ଯାହା ହବ ସିଏ ଆପଣଙ୍କ ପାଖରେ ପହଞ୍ଚିବା ପାଇଁ ଏହା ହିଁ ତାର, ସେ ନିଜେ ହିଁ ମହାପ୍ରଭୁଙ୍କ ନିକଟରେ ନିଜକୁ ଆତ୍ମନିବେଦନ କରିଛି ଯେ ମୋତେ ମୁଁ କେମିତି ପ୍ରତ୍ୟେକ କିଛି ଯତ୍ପରନାସ୍ତି ଚେଷ୍ଟା କରିକି ମୁଁ ଯାହା ପାରିବି ମୁଁ ସମସ୍ତଙ୍କୁ ଦେଖେଇବାର ସୌଭାଗ୍ୟ ମୋତେ ଦିଅନ୍ତୁ। ଆପଣମାନେ ଘରେ ବସିକି ଦେଖୁଛନ୍ତି। ଆଉ ଏପଟେ ଦୀପ ମଧ୍ୟ ଧୀରେ ଧୀରେ ସବୁ ଚାଲିଛି ଦୀପ। ତେଣୁକରି ଏଠି ଅଁଳାର ଯେଉଁ ଉପକାରିତାର ବ୍ୟାପକ ଆମେ ଦେଖିବା, ଇଏ ତାରି ପ୍ରଚାର ପାଇଁ ଅଁଳା ନବମୀର ସୃଷ୍ଟି କରାଯାଇଛି। ଲୋକ ଜାଣନ୍ତୁ ଏଠି ମା ତାର ଗିନି ଧରିକିରି କେଡ଼େ ସୁନ୍ଦର ଭାବ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ ଚଲେଇଛି ତାର ମା ତା ଭାବରେ। ତେଣୁ କାର୍ତ୍ତିକ ମାସର ଶୁକ୍ଳପକ୍ଷ ନବମୀ, ଯାହାକୁ ଧାତ୍ରୀ ନବମୀ ବା ଅଁଳା ନବମୀ କହନ୍ତି। ଆପଣ ଦେଖିବେ ଏଇ ଧାତ୍ରୀ ବୃକ୍ଷ ତଳେ, ଏଠି ତ ଧାତ୍ରୀ ବୃକ୍ଷ ନାହିଁ, ତେଣୁ ଧାତ୍ରୀ ବୃକ୍ଷର ଡାଳଟିଏ ଆଣିକି ତୁଳସୀ ଚଉରା ପାଖରେ ରଖିଦେଇଛନ୍ତି ଆଜିର ଦିନରେ। ଏପଟେ ମହାପ୍ରଭୁ କି ଖୁସି, ଓହୋ କେଡ଼େ ସୁନ୍ଦର ଦେଉଳ ଆସିଗଲା। ଇଏ ସାକ୍ଷୀ ଗୋପାଳ ଦେଉଳ, ସାକ୍ଷୀ ଗୋପାଳ ମନ୍ଦିର, ସତ୍ୟବାଦୀଙ୍କ ମନ୍ଦିର।
ସତ୍ୟବାଦୀ ଏଠି ଆସିକି ବିରାଜମାନ କରିଥିଲେ। ତେଣୁ ଏଇ ଯେଉଁ ଦେଉଳ ଆମେ ଦେଖୁଛେ, ଆଜି ପ୍ରାଧାନ୍ୟ ରହିଛି। ଅଁଳା ନବମୀ ଦିନ ବିଶେଷ ଭିଡ଼ ଏଠି ହେଇଥାଏ। ତିନି ରଙ୍ଗର ବାନା ଉଡ଼ୁଛି, ଆପଣ ଦେଖନ୍ତୁ। କଥାଟି ଆସେ ଏଠି ନୀଳଚକ୍ର, ଆକୁ ମଧ୍ୟ ପତିତ ପାବନ ନୀଳଚକ୍ର, ସୁଦର୍ଶନ ଚକ୍ର। କିନ୍ତୁ ଇଏ ବାନା ଆପଣ ଦେଖିବେ ତିନି ରଙ୍ଗର ବାନା, ମହାପ୍ରଭୁଙ୍କର ପତିତ ପାବନ ବାନା, କିନ୍ତୁ ଏଠି ତିନି ରଙ୍ଗର, ନାଲି, ନୀଳ, ହଳଦିଆ। ଜଗନ୍ନାଥଙ୍କ ପାଖରେ ନାଲି, ଧଳା, ହଳଦିଆ, କିନ୍ତୁ ଏଠି ନୀଳ ରହିବାର ଅର୍ଥ କ'ଣ ନା ଭଗବାନ ଶ୍ରୀକୃଷ୍ଣ ହେଉଛନ୍ତି ଘନ ନୀଳ। ତେଣୁ ଏଠି କୃଷ୍ଣ ଭିତ୍ତିକ ମନ୍ଦିର ହେଇଥିବାରୁ, କୃଷ୍ଣ କୈନ୍ଦ୍ରିକ ମନ୍ଦିର ହେଇଥିବାରୁ, ବିଶେଷ ଭାବରେ କୃଷ୍ଣ ଉପାସନା ହେଉଥିବାରୁ ଏଠି ବାନାଟି କ'ଣ ନା ଆସିଛି ନୀଳ। ନୀଲାମ୍ବୁଜ ଶ୍ୟାମଲ କୋମଲାଙ୍ଗମ, ନୀଳାମ୍ବୁଜ, ମହାପ୍ରଭୁ ନୀଳାମ୍ବର, ଏମିତି କଥା ମଧ୍ୟ ଆସେ। ଉଦ୍ୟତ ନୀରଦ ନୀଳ ସୁନ୍ଦର ତନୁ, ନୀଳ ସୁନ୍ଦର ତନୁ ତାଙ୍କର ନୀଳବାନା। ଏଠି ଏକମାତ୍ର ବୋଧହୁଏ ଭାରତବର୍ଷରେ ଏ ପ୍ରଥମ ସ୍ଥାନ ଅଧିକାର କରିବ ସାକ୍ଷୀ ଗୋପାଳ। ଯେମିତି ଆପଣ ଦେଖିବେ ଓଡ଼ଗାଁ ଲଡ଼ୁ ବାବା, ଓଡ଼ଗାଁରେ ଆପଣ ଦେଖିବେ ରଘୁନାଥ, ଓଡ଼ଗାଁ ରଘୁନାଥ ସୁନା କଳସ ତାଙ୍କ ମନ୍ଦିର, ସୁନାର ମନ୍ଦିର ଗୋଲ୍ଡେନ୍ ଟେମ୍ପୁଲ ଅମୃତସର ଥାଇପାରେ, କିନ୍ତୁ ଯାହା ଓଡ଼ିଶା ପ୍ରସିଦ୍ଧ, ଯାହା ଭାରତରେ ପ୍ରସିଦ୍ଧ ମନ୍ଦିର ଉପରେ ଆପଣ ଦେଖିବେ ସୁନାର କଳସ। ବା ବା ବା, ଏଠି ଆପଣ ଦେଖନ୍ତୁ କିଛି ନେଇକିରି ଗଲେଣି। ଏଠି ସନ୍ଧ୍ୟାବେଳେ ଭଲ ଭଲ ଭଜନ କୀର୍ତ୍ତନ ନାମ ସମାରୋହ ସବୁ ଚାଲେ। ଧୀରେ ଧୀରେ ଭିତରକୁ ଯାଉଛନ୍ତି ପୋଲିସ ବାହିନୀ ମଧ୍ୟ। ଏଇ ମା କିଏ ସେ ସେପଟେ କୁଆଡ଼େ ଗୋଟେ କିଏ ଗଲେଣି କୁଆଡ଼େ, ମା ତୋ ଲାଇନ୍ ଭାଙ୍ଗି କୁଆଡ଼େ ଯାଉଛୁ, ମଝିରେ କୁଆଡ଼େ ଗୋଟେ ଏମିତି କ'ଣ, ଇଏ କ'ଣ, ଇଏ କ'ଣ, ଏଇ ହେଇ ହେଇ ଏଇ ହେଇ ହେଇ ଓ ସେ ସବୁ କିଏ ଯାହା ହଉ। ତେଣୁ ଲାଇନ୍ରେ ଯାଅ, ଦର୍ଶନ କରି ଶୃଙ୍ଖଳାର ସହିତ ଆସ। ତେଣୁ ଏଠି ଗୋଟିଏ କଥା ଆସିଛି କ'ଣ ନା ହବିଷ୍ୟାଳୀ ମାନେ ଅଁଳା ନବମୀ ଦିନ ଅଁଳା ବୃକ୍ଷ ତଳେ ହବିଷ କରନ୍ତି। ମନ୍ଦିର ଚାରିପଟେ ବେଢ଼ା ବୁଲିବା ଭଳି ଅଁଳା ବୃକ୍ଷ ଚାରିପଟେ ସେମାନେ ବୁଲନ୍ତି ଏବଂ ବୁଲିଲା ବେଳେ ସ୍ଥାନେ ସ୍ଥାନେ କୀର୍ତ୍ତନ ମଧ୍ୟ କରନ୍ତି। ତେଣୁ ଅଁଳାର ଫଳ ପରିପକ୍ୱ ହେବା ସମୟରେ ଅର୍ଥାତ୍ କାର୍ତ୍ତିକ ଶୁକ୍ଳ ନବମୀ ତିଥି ଧାତ୍ରୀ ସ୍ନାନ ବିଧି ପରମ୍ପରା ସୂତ୍ରରେ ମଧ୍ୟ ଚଳି ଆସୁଛି। ତେଣୁ ଅଁଳା ନବମୀ ଦିନରୁ ଅଁଳାର ମାଳା ଦେବତା ଲାଗି ହୋଇଥିବାରୁ ଏବଂ ସାଧାରଣ ଲୋକେ ତାକୁ ଧାରଣ କରିପାରୁ ପଦ୍ମତର ଖଣ୍ଡରେ ମଧ୍ୟ ଆପଣ ପାଇବେ, ଯାହା ପୁରାଣ ଲେଖା ହେଇଛି, ଧାତ୍ରୀ ଫଳ ବିଲିପ୍ତାଙ୍ଗ ଧାତ୍ରୀ ଫଳ ବିଭୂଷିତ ଧାତ୍ରୀ ଫଳ କ୍ରେତାହାର ନର ନାରାୟଣେ ଭବେ। ଆମେ ମନ୍ଦିର ଦର୍ଶନ କରୁଛେ, କେଉଁ ମନ୍ଦିର? ଭଲ କଥା ଅଛି ଗୋଟେ, କାର୍ତ୍ତିକ ତୁଣ୍ଡେ ମାଘେ ମୁଣ୍ଡେ। ତେଣୁ ଏ କାର୍ତ୍ତିକ ମାସଟି ଅତି ପବିତ୍ର ମାସ। ଆଉ ଯେଉଁ ପବିତ୍ର ମାସ ଆପଣମାନେ ଏଠି ଦେଖିବେ ମହାପ୍ରଭୁଙ୍କ ପାଖରେ ଆମେ କେଡ଼େ ସୁନ୍ଦର ଭାବରେ ଦେଖୁଛେ ସିଂହଦ୍ୱାର, ସତ୍ୟବାଦୀଙ୍କର ସିଂହଦ୍ୱାର। ନ କାର୍ତ୍ତିକ ସମ ମାସ, ନ କ୍ରେତନ ସମମ ଯୁଗ, ନ ବେଦେନ ସମମ ଶାସ୍ତ୍ର, ନ ତୀର୍ଥମ ଗଙ୍ଗାୟା ସମମ। ତେଣୁକରି ଏଠି କାର୍ତ୍ତିକ ଭଳି ମାସ ନାହିଁ। ଆପଣ ଦେଖିବେ କାର୍ତ୍ତିକ ଭଳି ମାସ ଆପଣ କେଉଁଠି ପାଇବେନି। ତେଣୁକରି ଏ କାର୍ତ୍ତିକ ମାସ ଆପଣମାନେ ଏଠି ମଧ୍ୟ ଦର୍ଶନ କରୁଛନ୍ତି। କାର୍ତ୍ତିକ ମାସରେ ସତ୍ୟବାଦୀ ଯାହାଙ୍କର ଯେଉଁ ସତ୍ୟବାଦୀଙ୍କ କଥା କହିବେ, ବୃକ୍ଷ ପୂଜା ଏଠାରେ ଅତି ଶ୍ରେଷ୍ଠ। ଅଁଳା ବୃକ୍ଷ ଏବଂ ମା ରାଧାରାଣୀଙ୍କର ପାଦ ଦର୍ଶନ, ଏ ଦୁଇଟି ଯାକ ଏଠି ପ୍ରାଧାନ୍ୟ ଅଛି। ତେଣୁ ଗୋଟିଏ କଥାକୁ ଦେଖିବାକୁ ଗଲେ ଯେତେବେଳେ ଜଳନ୍ଧରଙ୍କ କଥା ଆସେ, ତୁଳସୀଙ୍କ କଥା, ଜଳନ୍ଧର ମୃତ୍ୟୁ ପରେ, ତୁଳସୀଙ୍କ ସତୀତ୍ୱ ଲୁଣ୍ଠନ ପରେ ସାରା ବିଶ୍ୱ, ସାରା ଜଗତ ଶାନ୍ତି ପ୍ରାପ୍ତି ହେଲା। ତେଣୁକରି ଏଠି ଭଗବାନ କ'ଣ କଲେ, ତୁଳସୀଙ୍କୁ ତ ନିଜେ ଧାରଣ କଲେ, କିନ୍ତୁ ତିନିଟି ଯେଉଁ ସତ୍ୱ ରଜ ତମ ତିନି ଗୁଣର କଥା ଆସିଛି, ତାହା ଆମେମାନେ ସେଇଠାରୁ ଦେଖିବାକୁ ପାଇଲେ। ଏପଟେ ଦେଖୁଛନ୍ତି ଇଏ ଅରୁଣ ସ୍ତମ୍ଭ, ଇଏ ସ୍ତମ୍ଭ ମହାପ୍ରଭୁ ସାକ୍ଷୀ ଗୋପାଳଙ୍କ ନିକଟରେ। ତେଣୁ ଏଠି ଯଦି ଏ କଥା ଆସିଛି ସାକ୍ଷୀ ଗୋପାଳଙ୍କ କଥା, ଆପଣ ଦେଖିବେ ଚିକଣ କଳା ପଥରରେ ମୂର୍ତ୍ତି, ଯାହାକୁ ମାନେ ଦେଉଳର ବିମାନ ଏବଂ ଜଗମୋହନର କୌଣସି ବିଶେଷ କାରୁକାର୍ଯ୍ୟ ଯଦିଓ ଦେଖା ନଯାଏ, ଭିତରେ ପ୍ରତିଷ୍ଠିତ ଯେଉଁ ଲାବଣ୍ୟମୟ ଶ୍ରୀକୃଷ୍ଣଙ୍କ ପ୍ରତିମୂର୍ତ୍ତି ଦେଖିଲେ ଯେକୌଣସି ଲୋକ ଭକ୍ତିରେ ଅନୁପ୍ରାଣିତ ହୋଇଯାଆନ୍ତି। ତେଣୁ ମୂର୍ତ୍ତିଟି ଚିକଣ କଳା ପଥରରେ ଆଉ ଦୀର୍ଘକାୟ ପୁରୁଷ ଭଳି ଦଣ୍ଡାୟମାନ ଅବସ୍ଥାରେ, ଏହାଙ୍କ ବାମକୁ ଠିଆ ହେଇକି ରାଧାଙ୍କ ମୂର୍ତ୍ତି ଶ୍ରୀକୃଷ୍ଣଙ୍କ ମୂର୍ତ୍ତି ଭଳି ଉଚ୍ଚ ମଧ୍ୟ ନୁହେଁ, ଛୋଟ, କିନ୍ତୁ ଦେଉଳର ଚତୁର୍ଦିଗର ଦୃଶ୍ୟ ମଧ୍ୟ ଚମତ୍କାର ବା ମନୋହର ଆପଣମାନେ ଦେଖିବେ। ତେଣୁ ସତ୍ୟବାଦୀକୁ ଭୋଇବଂଶର ସର୍ବଶ୍ରେଷ୍ଠ ପ୍ରସିଦ୍ଧ ଯିଏକି ସାର୍ଥକନାମା ରାଜା ରାମଚନ୍ଦ୍ର ଦେବ ଜଣେ ବ୍ରହ୍ମଚାରୀଙ୍କ ସାହାଯ୍ୟରେ ସାକ୍ଷୀ ଗୋପାଳଙ୍କୁ ଏଠାରେ ଅବସ୍ଥାପିତ କରିଥିଲେ, ଇତିହାସ କହନ୍ତି। ଆପଣ ଦେଖୁଛନ୍ତି ଅରୁଣ ସ୍ତମ୍ଭ ଏଠି ଏ ଜାଗାରେ। ତାପରେ ଗୋଟେ ନଡ଼ିଆ ଗଛ, ସାକ୍ଷୀ ଗୋପାଳର ନଡ଼ିଆ, ସାକ୍ଷୀ ଗୋପାଳ ନଡ଼ିଆ ପ୍ରସିଦ୍ଧ, ପିପିଲି ଚାନ୍ଦୁଆ। ହଁ, ଇଏ ଭଲ କଥା ସବୁ ଅଛି। ସାକ୍ଷୀ ଗୋପାଳରେ ନଡ଼ିଆ, ପିପିଲି ଚାନ୍ଦୁଆ, ଏ ଗରୁଡ଼ ନା ଏଠି ଗରୁଡ଼? ଏ ଯିଏ ହଉ, କିନ୍ତୁ ପକ୍ଷୀଟିଏ ବସିଛି। ପକ୍ଷୀ ବସିଲେ ୟାକୁ ଭଲ ସୁନ୍ଦର କଥା। ଇଏ ଗରୁଡ଼, ଗରୁଡ଼ ସ୍ତମ୍ଭ। ତେବେ ଯାହା ହଉ, ତେଣୁ ଏଠି ଗୋଟିଏ କଥା ଆମେ ଦେଖିବା, 20 ଏକରରୁ ଅଧିକ ହେବ କେତେକ ବକୁଳ ଏବଂ ଛୁରିଆନା ବୃକ୍ଷରେ ମଧ୍ୟ ଏ ସ୍ଥାନଟି ଆଚ୍ଛାଦିତ ହେଇଛି। କେହି କେହି କହନ୍ତି ଯେଉଁ ସିଦ୍ଧ ବକୁଳ ବନରେ ରାଜା ରାମଚନ୍ଦ୍ରଙ୍କ ଆଦେଶ ପ୍ରକାରେ ବାବା ବ୍ରହ୍ମଚାରୀ ସାକ୍ଷୀ ଗୋପାଳରୁ ଆଣି ପ୍ରଥମେ ସ୍ଥାପନ କଲେ, ସେଠାରୁ ମଧ୍ୟ ଗୋଟିଏ କ୍ଷୁଦ୍ର ଦେବାଳୟ ଅବଶେଷ ଦେଖିବାକୁ ମିଳୁଛି। ତେଣୁ ବକୁଳ ବନକୁ, ସାକ୍ଷୀ ଗୋପାଳ ନୁହେଁ, ବକୁଳ ବନକୁ ଗୁପ୍ତ ବୃନ୍ଦାବନ ବୋଲି କୁହାଯାଏ। ବକୁଳ ବନକୁ କୁହାଯାଏ ଗୁପ୍ତ ବୃନ୍ଦାବନ। ତେଣୁ ସୂର୍ଯ୍ୟବଂଶୀୟ ରାଜା ପୁରୁଷୋତ୍ତମ ଦେବ କାଞ୍ଚିରୁ ଏଇ ସାକ୍ଷୀ ଗୋପାଳ ମୂର୍ତ୍ତି ଆଣି ତାଙ୍କୁ ପ୍ରଥମେ କଟକ, ରଥିପୁର, ସର୍ବଶେଷରେ କନ୍ତଳବାଇ ଗ୍ରାମରେ ସ୍ଥାପନ କଲେ ଏବଂ କନ୍ତଳବାଇ ଗ୍ରାମ ବାଣପୁର ନିକଟବର୍ତ୍ତୀ ଚିଲିକା କୂଳରେ, ସେଇଠାରୁ ସାକ୍ଷୀ ଗୋପାଳ ମୂର୍ତ୍ତିଙ୍କୁ ଅଣେଇ ସତ୍ୟବାଦୀର ସିଦ୍ଧବକୁଳ ବନରେ ରଖାଗଲା। କିନ୍ତୁ ବାବା ବ୍ରହ୍ମଚାରୀଙ୍କର ଇଚ୍ଛା, ସାକ୍ଷୀ ଗୋପୀନାଥଙ୍କ ପାଇଁ ଏଇଠାରୁ ଗୋଟିଏ ବଡ଼ ଦେଉଳ ଦରକାର। ଏହି ପ୍ରସ୍ତାବରେ ରାଜା ରାମଚନ୍ଦ୍ର ଦେବ ବି ସମ୍ମତି ଦେଲେ। ପ୍ରାୟତଃ 1851 ମସିହାରେ ଏହି ମନ୍ଦିର ନିର୍ମାଣ କାର୍ଯ୍ୟ ରାମଚନ୍ଦ୍ର ଦେବଙ୍କ ପ୍ରରୋଚନାରେ ଏବଂ ବ୍ରହ୍ମଚାରୀଙ୍କ ତତ୍ତ୍ୱାବଧାନରେ ନିର୍ମାଣ କରାଗଲା। ତେଣୁ ଏ ମନ୍ଦିର ନିର୍ମାଣ କରିବା ପାଇଁ ପଥର କେଉଁଠୁ ଆସିବ, ତାହା ମଧ୍ୟ ଭାଲେଣି ପଡ଼ିଥିଲା। ତେଣୁ ବ୍ରହ୍ମଚାରୀ ବଡ଼ ବୁଦ୍ଧିମାନ ଏବଂ ପରୋପକାରୀ ବ୍ୟକ୍ତି ଥିଲେ। ନିକଟବର୍ତ୍ତୀ ବ୍ରାହ୍ମଣ ଶାସକମାନଙ୍କୁ ଯାଇ ବିନୀତ ଅନୁରୋଧ କରିଥିଲେ, ଆପଣମାନଙ୍କୁ ମୁଁ ନିବେଦନ କରୁଛି, ଆପଣଙ୍କ ଦାଣ୍ଡ ଦୁଆର ପାହାଚରୁ ଖଣ୍ଡିଏ ଖଣ୍ଡିଏ ପଥର ମୋତେ ଦୟାପୂର୍ବକ ସାକ୍ଷୀ ଗୋପାଳଙ୍କ ମନ୍ଦିର ନିର୍ମାଣ ପାଇଁ ଦିଅନ୍ତୁ। ତାପରେ ବ୍ରାହ୍ମଣମାନେ ଅତି ଖୁସିରେ ନିଜ ପାହାଚରୁ ପଥର ଏବଂ କେହି କେହି ମଧ୍ୟ ଆଠାରୁ ଅଧିକ ପଥର ଦେଇଥିବାର କିମ୍ବଦନ୍ତୀ ରହିଛି। ଏଭଳି ଭାବରେ ଦେଉଳ କାମ ଆରମ୍ଭ ହେଲା। ଦେଉଳ ଶେଷ ହେବାକୁ ପ୍ରାୟ 5 ବର୍ଷ ଲାଗିଯାଇଥିଲା ସାକ୍ଷୀ ଗୋପାଳ ଦେଉଳ। ତେଣୁ ଦେଉଳରେ ମୂର୍ତ୍ତି ପ୍ରତିଷ୍ଠିତ ହୋଇ ବା ପ୍ରାୟ 15-20 ବର୍ଷ ବିତିଗଲା। କିନ୍ତୁ କଥାରେ ଅଛି, ରାଧାକୃଷ୍ଣ ହେଉଛନ୍ତି ଏକ ଆତ୍ମା। ଆପଣ ଯେଉଁ ଦେଉଳ ଦେଖୁଛନ୍ତି, ରାଧାଙ୍କ କୃଷ୍ଣ ବ୍ୟତୀତ କୃଷ୍ଣ ଅଧା। ତେଣୁ କୃଷ୍ଣଙ୍କ ଏକାକୀ ମୁହୂର୍ତ୍ତେ ମାତ୍ର ତିଷ୍ଠି ନ ପାରନ୍ତି। ଏହିପରି ଯାଉ ଯାଉ ଦେଖାଗଲା କୃଷ୍ଣଙ୍କ ହାତରେ ଗୋଟିଏ ବଇଁଶୀ ଦେଖାଯାଉନି। ବଇଁଶୀଟି କିଏ ନେଇଛି, ଯାହା ଅନେକ କଥା ମଧ୍ୟ ସେଥିରେ ଉଲ୍ଲେଖ କରାଯାଇଛି। ତେଣୁ ଗୋପବନ୍ଧୁ ଦାସ ଲେଖିଛନ୍ତି, ପାଠକଙ୍କର ସ୍ମରଣ ଥିବା ଆମମାନଙ୍କର ଗୋପାଳ ସାକ୍ଷ୍ୟ ଦେବା ଲାଗି ବ୍ରାହ୍ମଣ ସଙ୍ଗେ କାଞ୍ଚି ଯାତ୍ରା କଲାବେଳେ ସାଙ୍ଗରେ ରାଧା ନଥିଲେ। ପରେ ରାଧା ମୂର୍ତ୍ତିକି ସ୍ଥାପନ କରା। ଏଠି ପୁଣି ବ୍ରାହ୍ମଣଙ୍କର କନ୍ୟା, ତାଙ୍କ କଥା ଆସିଛି। ସେଇଠି ନିଜେ ମହାପ୍ରଭୁ ସେ ଇହଧାମ ପରିତ୍ୟାଗ କରିଛି, ଏକଥା ମଧ୍ୟ ଆସିଛି। ତେବେ ଯାହା ହଉନା କାହିଁକି, ଆମେ ଯେଉଁ ମନ୍ଦିର ଦେଖୁଛେ, ଇଏ ସାକ୍ଷୀ ଗୋପାଳ ମନ୍ଦିର, ଆଜି ଯେଉଁମାନେ ଦର୍ଶନ କରନ୍ତି ସେମାନେ କୋଟି ଜନ୍ମର ପାପକୁ ଧୌତ କରିଥାନ୍ତି, ଆପେ ଆପେ ଧୌତ ହେଇଯାଏ ସାକ୍ଷୀ ଗୋପାଳ ମନ୍ଦିର। ତେଣୁ ଏଠି ଗୋଟିଏ କଥା ଅଛି, ପରମ ଭକ୍ତଙ୍କ କଥା, ବଇଁଶୀର କଥା। ଆପଣ ଏଇ ଜାଗାରେ ଜାଗ ଏଇଠି ଜଣେ କୁମ୍ଭକାର କହିଥିଲେ, ଆମେ କହୁଥିଲେ ଏଠି ମହାପ୍ରସାଦ ସୂକ୍ଷ୍ମ ପ୍ରସାଦ ହୁଏ, ଏଠି ମହାପ୍ରସାଦ ହୁଏନି। ଗୋଟିଏ କଥା କହିଲେ, ସେ କଥାଟି କୁମ୍ଭକାରଙ୍କ ସେବକଙ୍କ କଥା ମାନିବାକୁ ପଡ଼ିଲା, ରାଜା ମାନିଲେ। ଯେଉଁଠି ଆସିଲା ଜାଗର ନୁହେଁ କି ପାଗର ନୁହେଁ, ମା ବେଇଲା ଭାଗର ନୁହେଁ, ଏଇ ପ୍ରସଙ୍ଗଟି ଏଠି ପଡ଼ିଥିଲା। ତେଣୁ ହାଣ୍ଡି କୁଡ଼ୁଆ ସବୁ ପଳେଇ ଆସିଥିଲା ଏଠି ମହାପ୍ରସାଦ ହବ ବୋଲି। ସେଠୁ ହାଣ୍ଡି କୁଡ଼ୁଆ ତ ଆସିଛି ଦିଅଙ୍କ ଉଦ୍ଦେଶ୍ୟରେ, ତ ଫେରିବନି। ସବୁ ଗୋଟେ ଠେଙ୍ଗା ଦିହରେ ସବୁ ସେଇଠି ବାଡ଼େଇକି ଭାଙ୍ଗିଦେଲେ। ସେଇଠୁ କୁହାଗଲା ସହସ୍ର ହାଣ୍ଡିକି ଏକ ଠେଙ୍ଗା, ଏଇ କଥାଟି ଆସିଥିଲା। ତେବେ ଯାହା ହଉ, ଆଜି ଅଁଳା ବୃକ୍ଷର ପୂଜା, ଧାତ୍ରୀ ନବମୀ, ଅଁଳା ନବମୀ, ଆମଲକି ନବମୀ, ଆମର୍ଦକୀ ନବମୀ, ଏଇ ପୂଜାରେ ଆମେ ମା ରାଧାରାଣୀଙ୍କର ପାଦ ଦର୍ଶନ, ରଖ ରଖ କାଚରା ବେଶରେ ବି ମହାପ୍ରଭୁ ଯାଇଥିଲେ। ରଖ ରଖ ରସିକାରେ ଘନ କୁନ୍ତଳା, ତୋକରକୁ କଳା କାଚ ମାନିବ ପରା। ଇଏ ମହାପ୍ରଭୁ କ'ଣ କମ ନାଟୁଆ? କୃଷ୍ଣଙ୍କ ନାଟ ବେଶୀ ଯେ କେତେବେଳେ କାଚରା ବେଶ ଧରି ପଳେଇଛନ୍ତି, କେତେବେଳେ ନାପିତୁଣି ବେଶ ଧରି ପଳେଇଛନ୍ତି, କେତେବେଳେ ନୌକା ଧରି ଘାଟିଆଳ ବେଶରେ ଜଗିଛନ୍ତି। ଇଏ ତାଙ୍କରିଠୁ ଏସବୁ ଭାବ ସୃଷ୍ଟି ହୁଏ। ତେବେ ଯାଅ, ଆଜିର କଥା ପ୍ରବାହକୁ ଆମେ ଏଇଠି ସାଙ୍ଗ କରିବା ଏବଂ ତା ସହିତ ଆମେ ଏବେ ଶ୍ରବଣ କରିବା ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ସୁନ୍ଦର ଭାବମୟ ଭକ୍ତିମୟ ସାବଲୀଳ ଭଜନ।
ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।